କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଚାଲିଛି ବନକ ଲାଗି, ସର୍ବସାଧାରଣ ଦର୍ଶନ ବନ୍ଦ ଅଛି। ଯେଉଁ ଭକ୍ତମାନେ ଆସିକି ଚାରିପଟ ବେଢ଼ା ବୁଲି କିଛି ସମୟ ଅପେକ୍ଷା କରି ମହାପ୍ରଭୁଙ୍କୁ ଆପାତତଃ 10ଟା ପରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ତେବେ ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ବିଳମ୍ବ କରିବାନି, ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଦେବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଅନିତା ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ମୁଖୁରାରୁ ଆସିଛି।
ବାଲେଶ୍ୱର ମୁଖୁରା। ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଯେ ସବୁ ତ ସେଇ କାଳିଆଙ୍କ ଦୟା। ମୁଁ ଭାବିନଥିଲି ଆଜି ଆସିବି, ଆଜି ଏଠି ପହଞ୍ଚି ପାରିବି ବୋଲି, କିନ୍ତୁ ସବୁ ସେଇ କାଳିଆଙ୍କ ଇଚ୍ଛା।
ଏମିତି କ'ଣ ଅସୁବିଧା ହେଇଯାଇଥିଲା, ଭାବି ପାରିନଥିଲା ଆସିପାରିବିନି, ପହଞ୍ଚି ପାରିବିନି?
ଯେହେତୁ ମୁଁ ଘରରେ ଏକୁଟିଆ ବୋହୂ, ଘର କନା ଛାଡ଼ିକି ମୁଁ
ଆଉ ଗୋଟେ ଯୋଡ଼େ ବୋହୂ ନେଇ ଆସୁନ ଘରକୁ, ଅସୁବିଧା କ'ଣ ହଉଛି? ଘରରେ ଏକୁଟିଆ ବୋହୂ, ହଁ, ଆଉ ଗୋଟେ ଯୋଡ଼େ ବୋହୂ ନେଇ ଆସିବ।
ଯେହେତୁ ମୋ ଛୁଆ।
ନାଇଁ ମା, ତମେ କାହିଁ କଥା ବୁଲ ଜାଡ଼। ନାଇଁ, ଆଉ ବୋହୂ ଆଣିବାନି। ହଁ, ଆଉ କିଏ ନାହାନ୍ତି ବୋଧେ ଉପରେ ତଳେ? ଆଉ ନାହାନ୍ତି, ଆଉ ଆଣିବ କୋଉଠୁ? ଆଚ୍ଛା, ହଉ, କୁହ ଥର କ'ଣ ହେଲା, କ'ଣ ପାଇଁ ଆସିପାରୁନ?
ମୁଁ ଆସିପାରୁନଥିଲି, ଘର ଏକା ତ ଟିକେ ଆସିପାରୁନଥିଲି, କିନ୍ତୁ
କେତେ ଦିନ ପରେ ଆସିଲ?
ନା, ଏମିତିକି ବର୍ଷେ ପୂର୍ବରୁ ଆସିଥିନି।
ବର୍ଷେ ପୂର୍ବରୁ ଆସିଥିଲ ତ ଠିକ ଅଛି। ବାଲେଶ୍ୱରରୁ ବର୍ଷେ ପୂର୍ବରୁ ଆସିଥିଲ, କିଛି ଅସୁବିଧା ନାହିଁ। ହଉ, କୁହ।
କିନ୍ତୁ ଥରେ ଏମିତି ସ୍ୱପ୍ନ ଦେଖିନି, କାଳିଆ ପୁରା ମୋତେ ଡାକୁଛନ୍ତି ଆଗ ଥରେ। ତାପରେ ସମୁଦ୍ରକୁ ଯାଇଛି, ମୋ ଗୋଡ଼ ତଳେ କାଳିଆ ଆସିକି ପୁରା ପଶି ଯାଉଛନ୍ତି। ମୁଁ ସେଇଥିପାଇଁ ପୁରା ଡରିକି ମୋ ନିଦଟା ସାମ୍ନାକି ପୁରା ଛନକିନା ନିଦଟା ଭାଙ୍ଗିଗଲା। ସେଥିପାଇଁ ମୁଁ ପୁରା ଡରିଗଲି। ସେଥିପାଇଁ ମୁଁ ଆଙ୍କୁ କହିଲି, ଚାଲ ପୁରୀ ଯିବା, ପୁରୀ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ଆଜି ଏତେ ଠାକୁରଙ୍କର ମାୟା ଯେ ମୁଁ ତିନି ଥର ଜଗନ୍ନାଥଙ୍କୁ ପୁରା ପାଖରେ ହିଁ ଦର୍ଶନ କରିଛି। ମୁଁ ଆଜି ବହୁତ ଖୁସି। ସବୁ ସେଇ କାଳିଆଙ୍କ ଇଚ୍ଛା, ସବୁ ସେଇ କାଳିଆଙ୍କ ଇଚ୍ଛା।
କ'ଣ ଯେ ମା, ରହ ତ, ମୁଥ ମାରି ମୋ ମୁହଁ ଫୁହଁ ଭାଙ୍ଗିଦେବୁ। କ'ଣ ମୁଠାରେ ଧରିକି ରଖିଛୁ? ଆଉ କିଛି ନାହିଁ ମୁଠେ। ଆରେ ଇଏ ରେ ଭଲ ଚାଲାକ ମା, ଇଏ ବାଲେଶ୍ୱରରୁ ଆଇଛି। ହାତରେ କିଛି ନାହିଁ, ମୁଠେଇକି ରଖିଛି। ଆଉ ତୁ ତ ଶୂନ୍ୟକୁ ପବନକୁ ମୁଠେଇ ସାରିଲୁଣି, ଆଉ ମିଳିଲେ ତ ମୋଟେ ଛାଡ଼ିବନି ଇଏ। ଆଚ୍ଛା ହଉ ମା, ଗୋଟେ କଥା, ଜୀବନ କାଳ ଭିତରେ କେବେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ମହାପ୍ରଭୁଙ୍କୁ ଡାକିଛୁ?
ଆଜ୍ଞା, ସବୁଦିନ ମୁଁ ଡାକେ।
ସବୁଦିନ ତ ଡାକ, ଭଲ ମନ୍ଦରେ ସୁଖ ଦୁଃଖରେ କେବେ?
ହଁ, ଡାକିଛି।
ଆଚ୍ଛା, ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା।
ମତେ ଲାଗୁଛି ମୋଟେ ଶୁଣି ନାହାନ୍ତି।
ଶୁଣିଛନ୍ତି।
ସତ କହୁଛୁ ମା? ସତ ସତ?
ତ ହଁ।
କ'ଣ ଶୁଣିଛନ୍ତି ଗୋଟେ କହିଲେ?
ମାନେ ମୋ ପୁଅ ଏମିତିକି ଗୋଟେ ଯାଇଥିଲା ଅପରେସନ୍ ହେବା ପାଇଁ, ମୁଁ ଡାକିଛି। ମୁଁ କହିନି ଯେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ, ମୁଁ ଯାଇକି କାଳିଆ ଦର୍ଶନ କରିମି। ଆଉ ଗୋଟେ ମୋ ବଡ଼ ପୁଅର ପିଲା ହେବା ପାଇଁ ଗଲା ବର୍ଷ ଯେତେବେଳେ ପୁରୀ ଆସିଥିନି, ସେତେବେଳେ ମୁଁ ମାନସିକ କରି ଯାଇଥିନି ଯେ ଆସନ୍ତା ବର୍ଷକୁ ମୋ ବୋହୂର ପିଲାଟିଏ ହେବ। ଯାହା ହଉ, ଠାକୁରଙ୍କ ଇଚ୍ଛାରେ ବି ଏ ବର୍ଷ ପିଲାଟିଏ ହେବ।
ବଡ଼ ପୁଅର ମାନେ ବଡ଼ ବୋହୂ, ପୁଅ କେହି ବୋହୂ ନେଇ ଆସିଲୁ?
ଆଜ୍ଞା।
ଆରେ ଇଏ କ'ଣ କି ଦେଖିଲଟି, ପୁଅ ବୋହୂ ଆଣି ଘର, ସେଇଥିପାଇଁ ମୁଁ କହିଲି ନହେଲେ ଆଉ ଗୋଟେ ବୋହୂ। ଆଚ୍ଛା ହଉ, ଠିକ ଅଛି। ଆଚ୍ଛା ମା, ଟିକେ ସିଧା ଠିଆ ହୁଅ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ଥର କୁହ।
ସମସ୍ତଙ୍କୁ କରିକି ସମସ୍ତେ ଆସନ୍ତୁ, ପୁରୀ ଆସନ୍ତୁ, କାଳିଆକୁ ଦର୍ଶନ କରନ୍ତୁ, ତାପରେ
କାଳିଆକୁ ଦର୍ଶନ କରନ୍ତୁ, ତାପରେ ଯାହା କଥା ସିଏ ବୁଝନ୍ତୁ, ଆଉ ମୁଁ କିଛି କହିପାରିବିନି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ସକାଳୁ ଭୋର 5ଟାରେ ଆଉ ସଞ୍ଜ 7:30ରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ହେଉଛି ବୁଦ୍ଧିରାମ ମୁଦୁଲି, ବସ୍ତା ବାଲେଶ୍ୱର ଆସିଛି।
ବସ୍ତା ବାଲେଶ୍ୱର, ଭଲ ନାଁଟିଏ। କ'ଣ ନା?
ବୁଦ୍ଧିରାମ ମୁଦୁଲି।
ବୁଦ୍ଧିରାମ। ଆଜି ବୁଧବାରରେ ସିଂହଦ୍ୱାରରେ ବୁଦ୍ଧିରାମ, ଭଲ ନାଁଟିଏ ନାଇଁ କି? ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ହେଉଛି ସାର୍, ମୁଁ ବହୁତ ବିପଦରେ ପଡ଼ିଥିଲି, ଜଗନ୍ନାଥ ମୋତେ ବହୁତ ସେଇନୁ ମୋତେ ଉଦ୍ଧାର କରିଛନ୍ତି। ପ୍ରଭୁ ଯାହା ଡାକିଛି ତାହା ବି ମୋତେ ଦେଇଛନ୍ତି। ମୁଁ ସେଇଠି ବହୁତ ଧନ୍ୟ କରିନି ପ୍ରଭୁ, ମୋ ପାଇଁ ବହୁତ ଅଛ ପ୍ରଭୁ, ମୋ ପାଇଁ ବହୁତ ଅଛ।
କ'ଣ ଡାକିଛନ୍ତି, କ'ଣ ଦେଇଛନ୍ତି ମହାପ୍ରଭୁ?
ବହୁତ ଖରାପ ଅବସ୍ଥା, ପରିସ୍ଥିତି ବହୁତ ଖରାପ ଥିଲା। ଏଇ ବାହାଘର କରିପାରୁନଥିଲି, ଭଉଣୀ ବାହାଘର କରିପାରୁନଥିଲି, ବହୁତ ପରିସ୍ଥିତି ଖରାପ ଦେଇକି।
ମାନେ ଆର୍ଥିକ ଅବସ୍ଥା ଠିକ ନଥିଲା, ଭଉଣୀ ବାହାଘର ହେଇପାରୁନଥିଲା, ନା ବର ମିଳୁନଥିଲେ?
ନା, ବର ମିଳୁନଥିଲେ, ଆଉ ଆର୍ଥିକ ବି ପରିସ୍ଥିତି ବଡ଼ ଖରାପ ଥିଲା, ପଇସା ପତ୍ର ବି ନଥିଲା। ତେଣୁ ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ବର୍ଷର ମୁଁ ଦୁଇଟା ବାହାଘର କରିଛି ଆଜ୍ଞା, ଝିଅ ବାହାଘର। ଆଉ ସେଇଟା ଅନୁଭୂତି ତାଙ୍କ ପାଇଁ ମୁଁ ବହୁତ ବିଶ୍ୱାସ କରେ, ପ୍ରଭୁ ମୋ ପାଇଁ ଠିକ୍ ଅଛନ୍ତି ପ୍ରଭୁ।
ମାନେ ଗୋଟିଏ ବାହାଘର କରିପାରୁନଥିଲ ଝିଅର, ଏକାଥରେ ବର୍ଷ ଭିତରେ ଦିଟା ବାହାଘର?
ହଁ, ଦୁଇଟା ବାହାଘର କରିଛି ଆଜ୍ଞା। ହଁ ଆଜ୍ଞା।
ମହାପ୍ରଭୁ ସବୁ ସୁରୁଖୁରୁରେ ଉଠେଇ ନେଇଗଲେ। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି ଆଉ ସମସ୍ତେ ଜଗନ୍ନାଥଙ୍କୁ ରାତି ପାଇଲେ ଡାକନ୍ତୁ, ଆଉ କ'ଣ ସମସ୍ତଙ୍କୁ ଭାବନା ରଖନ୍ତୁ, ଆଉ କିଛି ଏଇଆ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ, ସକାଳୁ ଦେଖେ। ତାପରେ ମୋର ଦୋକାନକୁ ଅଛି, ଦୋକାନକୁ ପଳେଇଯାଏ ଆଉ।
ଦୋକାନକୁ ପଳାନ୍ତି। କ'ଣ ସବୁ କି ଦୋକାନ?
ଏଇ ବହି ଦୋକାନ, ପାନ ଦୋକାନ, ଆମର ଷ୍ଟେସନାରୀ ଦୋକାନ, ଏଇଆ ଆଉ।
ଡାଲି ଚାଉଳ କିଛି ରଖିଦେଲେନି ସାର୍?
ନା, ପୁଅ ଅଛି ବଡ଼ ଦୋକାନ ତାଙ୍କର।
ପୁଅ ଅଛି ବଡ଼ ଦୋକାନ ଅଛି ତ ଯାହା ନିଜେ ନିଜ ଉପରେ ନିର୍ଭର କରନ୍ତି, ଏଇଟା ଗୋଟେ।
ପଙ୍କଜ ହେଉଛନ୍ତି ଦୁଇ ପୁଅ ମୋର।
ଆଚ୍ଛା, ଗୋଟେ କଥା, ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ସମସ୍ତଙ୍କୁ ଚାହିଁବି କହିବି ଯେ ସମସ୍ତେ ସବୁଦିନ ସେଇ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଭଲ ରୁହନ୍ତୁ, ଆଉ କ'ଣ କହିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ଘର ଆଜ୍ଞା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମବାଡ଼ ଗ୍ରାମ, ନାମ ହେଲା ପ୍ରଭାକର ମିଶ୍ର।
ପ୍ରଭାକର ମିଶ୍ର ସାର୍, କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଅନୁଭୂତି କାଳିଆଙ୍କ ପ୍ରତି ଏଇଭଳି ଅନୁଭୂତି, ଯାହା କିଛି ମୋର ପେଟର ଏମିତି ଗୋଟେ ବେମାର ଥାଏ, ସେହାକୁ କୌଣସି ରକମ ମୋର ଭଲ ହେଉନଥାଏ। କିନ୍ତୁ ରାତିରେ ହଠାତ୍ ସ୍ୱପ୍ନ ଦେଖିଲି ଯେ କିଏ ଦୁଇ ଜଣ ଆସି ମୋ ପାଖରେ ଛିଡ଼ା ହେଇଛନ୍ତି, କିନ୍ତୁ କହିଗଲେ ଯେ ଠିକ୍ ଅଛି, ତୁ ମୋ ପାଖକୁ ଯା, ଗଲେ ନିଶ୍ଚିତ ଭଲ ହେବୁ। ତାପରେ ମୁଁ ଚିନ୍ତା କରିପାରିଲିନି କେଇଠି ଯିମି, କିସ କଥା। ତାପରେ ମୁଁ ଚନ୍ଦନେଶ୍ୱର ଚାଲିଗଲି। ଚନ୍ଦନେଶ୍ୱର ଯାଇ ପୂଜା ନେଇ ଆସୁଛି, ସେଇଠି କାଳିଆର ମନ୍ଦିର ସାମ୍ନା ହେଇଗନି। କାଳିଆ ଆଗ ମନ୍ଦିର ପଡ଼ିଗଲା। କାଳିଆଙ୍କୁ ଚାହିଁ ଦେଇଛି, କାଳିଆର ଯେ ତାଙ୍କ ଦୃଷ୍ଟିଟା ମୋ ଉପରେ ଏମିତି ପଡ଼ିଲା, ମୁଁ ଏକଦମ ତାଙ୍କ ମୁହଁକୁ ଚାହିଁ ପାରିଲି ନାହିଁ। ଏତେ ମାନେ ରାଗିକି ଯେରକମ ତୀକ୍ଷ୍ଣ ମୂର୍ତ୍ତି ହେଇକି ସିଏ ମୋତେ ଗୋଟେ ଚାହିଁ ରହିଲେ। ମୁଁ ମୁହଁଟାକୁ ତଳକୁ କରିପାରିନି। ହଠାତ୍ ଦୌଡ଼ି ଯାଇ ତାଙ୍କ ପାଇଁ ଆଗେ ପୂଜାଟା ଆଣିନି, ଡାକିଦେନି, ହେ ପ୍ରଭୁ, ମୋର ଭୁଲ ହେଇଛି, ମୋତେ ରକ୍ଷା କରନ୍ତୁ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। କିନ୍ତୁ ସେଇଠୁ ମୋର ସେ ବେମାରଟା ଆଜି ପର୍ଯ୍ୟନ୍ତ ଆଉ କୌଣସି ରକମ ହୁଏ ନାହିଁ। ମୁଁ ବର୍ଷକୁ ଥରେ ପୁରୀ ଆସେ ଏବଂ ଚନ୍ଦନେଶ୍ୱର ଯାଏ ଏବଂ ସବୁକିଛି ଠାକୁରଙ୍କ ଉପରେ ମୁଁ ନିର୍ଭର କରେ। କାଳିଆ ମୋର ବହୁତ କଥା ଡାକିଲେ, ଯେକୌଣସି ମୁହୂର୍ତ୍ତରେ ଡାକିଲେ କାଳିଆକୁ ସିଏ ମୋର କଥା ସେ ଶୁଣନ୍ତି। ମୁଁ ସଦାବେଳେ ତାଙ୍କୁ ଡାକି ହୁଏ ସଦାବେଳେ, ଏବଂ ତାଙ୍କର ପୂଜା ମଧ୍ୟ ମୁଁ କରେ। ଆଉ ପୂଜା କଲାବେଳେ ଗୀତା ଭାଗବତ ପଢ଼ି ତାଙ୍କୁ ହିଁ ଡାକେ ସଦାବେଳେ। କାଳିଆ, ସମସ୍ତଙ୍କୁ ଭଲରେ ରଖ, ଏ ଦୁନିଆରେ ସମସ୍ତଙ୍କୁ ତୁ ହିଁ ଭଲରେ ରଖ। ଆଜି ମଧ୍ୟ ଆସିକି କାଳିଆ ପାଖରେ ମଧ୍ୟ କାନ୍ଦିଛି, ତାଙ୍କୁ ବି ମଧ୍ୟ ଜଣେଇଛି, ହେ କାଳିଆ, ତୁ ସଂସାରକୁ ଭଲରେ ରଖ, ମୋତେ ଟିକେ ଆଶୀର୍ବାଦ କର, ତୋର ଧୂଳି ଟିକେ ମୋତେ ଦେ ତୋ ପାଦରୁ, ମୋର ସେତିକି ଦରକାର। ମୁଁ ଆଉ କିଛି ଧନ ଦୌଲତ ମାଗୁନାହିଁ। ପୁଅ ତିନି ଜଣ ଦେଇଛୁ ମୋର, ସୁନାର ପୁଅ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ପୁଅ ଦେଇଛୁ ମୋର। ବେଶ ସୁନ୍ଦର ପୁଅ ତିନି ଜଣ, ସୁନ୍ଦର ବୋହୂ ତିନି ଜଣ, ଝିଅ ଦୁଇଟା, ନାତି ଛଅଟା। ମୋର ଏକଦମ କେତେ ଖୁସି, ମୋତେ ସେମାନେ ବହୁତ ଖୁସିରେ ରଖିଛନ୍ତି। କିନ୍ତୁ ମୁଁ ସବୁବେଳେ କାଳିଆ ପାଖରେ ଅଛି। କାଳିଆ ମୋତେ ସଦାବେଳେ ସେ ଆଶୀର୍ବାଦ ଦେଉଛି, ସଦାବେଳେ ମୋ କଥା ସେ ଡାକିଲେ ସେ ଶୁଣୁଛି। କିନ୍ତୁ ସିଏ ମୋ ଯାହା ବିପଦ ପଡ଼େ, ଯେତେବେଳେ ଯେକୌଣସି ମୁହୂର୍ତ୍ତର ମୁଁ ଡାକିଦିଏ, ପ୍ରଭୁ ତୁ ହିଁ ରକ୍ଷା କର, ମୁଁ ତା ଆଗରେ କାନ୍ଦି ପକାଏ। ସିଏ କିନ୍ତୁ ମୋ କଥା ଯେରକମ ନିଜର ବାପ ପୁଅର ସମ୍ପର୍କ ଭିତରେ ଯେରକମ କଥାବାର୍ତ୍ତା, ସେମିତି କଥାବାର୍ତ୍ତା ତାଙ୍କ ସାଙ୍ଗରେ ମୋର ହୁଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ ସମୟ ପାଇଁ, ବ୍ରାହ୍ମଣିଆ ଲୋକ ତ, କେତେବେଳେ ପୂଜା ଆରାଧନା କରିବାକୁ ପଳାଏ, କେତେବେଳେ ରୁହେ, ଯେତେବେଳେ ମୁଁ ଦେଖେ।
ମୋ ବ୍ରାହ୍ମଣିଆ ଲୋକ ପୂଜା ଆରାଧନା କଲେ ସନ୍ଧ୍ୟା ତ୍ରିକାଳ ସନ୍ଧ୍ୟା କରିବେ, ସନ୍ଧ୍ୟା ସମୟରେ ବାକି ଯଜ୍ଞ ଫଜ୍ଞ ପଡ଼ିଲେ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି, ରାତି 9ଟା 10ଟା ବେଳକୁ ତ ଘରକୁ ଆସୁଥିବେ।
ଆଜ୍ଞା, ହଁ।
ହଉ, ସେତିକିରେ ଯେତିକି ଦେଖନ୍ତୁ, ମହାପ୍ରଭୁ ଦର୍ଶନ ଟିକେ ମିଳିଯାଉଛି ଘରେ ବସିକି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ଆଜ୍ଞା, ମୋ ନାଁ ସତ୍ୟନାରାୟଣ ରଥ। ମୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମରୁ ଆସିଛି ଆଜ୍ଞା।
ରାୟଗଡ଼ାରୁ ଆସିଛନ୍ତି ନାଇଁ କି? ସତ୍ୟନାରାୟଣ ରଥ। କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ମୁଁ ଜଗନ୍ନାଥଙ୍କର ସେବକ, ରାଧାକୃଷ୍ଣ ମନ୍ଦିରର ପୂଜକ ଥିଲି। ପୂଜକ ସେବା ସମୟରେ ମୋର ବାହାଘର ହେଲା। ବାହାଘର 6 ମାସ ଯାଇଛି ନାହିଁ, ସ୍ୱାମୀର ସ୍ତ୍ରୀର ଦେହ ବହୁତ ଖରାପ ହେଇଗଲା। ଯେତେବେଳେ ଖରାପ ହେଲା, ଯାହା ପଇସା ପତ୍ର ମୋର ଥିଲା, ବାହାଘର 6 ମାସ ହେଇଛି, ପଇସା ପତ୍ର ଯାହା ଚଲିଛି, ଯାହା ବା ଥିଲା ସର୍ବଶାନ୍ତ ହେଇଗଲା। ଶଳା ମୋର ଆସିଲେ, ମେଡ଼ିକାଲରେ ଅପେକ୍ଷା କଲେ। ମନ୍ଦିର ସେବା ଦାୟିତ୍ୱ ଦେଇଥିଲି। ସେତେ ଦିନ ତ ସେ ଚଳେଇ ପାରିବେ ନାହିଁ। ଫେର ଶଳାଙ୍କୁ ଡାକିଲି, ସେ ମୋ ସ୍ତ୍ରୀଙ୍କ ପାଖରେ ରହିଲେ।
ମୁଁ ଆସିଲି ମନ୍ଦିର ସେବା କରେ। ବହୁତ ଏତେ ଦୁଃଖରେ ଭାଙ୍ଗି ପଡ଼ି ତାଙ୍କୁ ଗୁହାରି କରିଥିଲି ଜଗନ୍ନାଥଙ୍କୁ। ହଠାତ୍ ଜଗନ୍ନାଥଙ୍କ ଦୀପ ମଥାରୁ ତୁଳସୀଟେ ଖସି ଆସିଥିଲା। ସେଇ ତୁଳସୀ ଧରି ଆସିଥିଲି ମେଡ଼ିକାଲରୁ। ଡକ୍ଟର କହିଥିଲେ ଯେ ତୁମେ ଆଜି ଘରକୁ ପଳେଇଯିବ, ଆଉ ମେଡ଼ିସିନ ଲେଖି ଦେଉଛି, ସେ ଔଷଧ ଖାଇବ, ସିଏ ଭଲ ହେଇଯିବେ, ଆଉ କିଛି ଆସିବା ଦରକାର ନାହିଁ। ଔଷଧ ସରିଲା ପରେ ହିଁ ଆଉ ଥରେ ଆସିବ। ଜଗନ୍ନାଥ ପ୍ରତି ଏତେ କାକୁତି ମିନତି ହେଇ ଅନୁରୋଧ କରି କହିଥିଲି, ଜଗନ୍ନାଥ ମୋ ଡାକ ଶୁଣିଛନ୍ତି ଆଉ ସ୍ତ୍ରୀ ମଧ୍ୟ ଭଲ ହେଇଯାଇଥିଲେ। ତାଙ୍କ ହସ ଖୁସିରେ ଆସିଥିଲୁ ଠିକ୍। ଆଉ ଜଗନ୍ନାଥ ପ୍ରତି କ'ଣ କହିବି, ତାଙ୍କ ଯଦି ପ୍ରତି ନିଜର ବିଶ୍ୱାସ ଅଛି, ଭକ୍ତି ଅଛି, ବାଧ୍ୟରେ ସିଏ ପାଦେ ପାଦେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି, ଆମ ଦୁଃଖରେ ଅଛନ୍ତି। ତେଣୁ ମୁଁ କହିବି ଭକ୍ତର ଭଗବାନ କାଳିଆ ହେଲା ଭକ୍ତର ଭଗବାନ। ତେଣୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ କାଳିଆ ପ୍ରତି ବିଶ୍ୱାସ ରହୁ, ଭକ୍ତି ରହୁ, ସକଳ ଦୁଃଖ ବାଧାବିଘ୍ନ ସେ ଜଗନ୍ନାଥ ଆପେ ଆପେ ଦୂର କରିଦେବେ। ତେଣୁ ସମସ୍ତ ଓଡ଼ିଶାବାସୀ, ସମସ୍ତ ବିଶ୍ୱବାସୀଙ୍କୁ କହୁଛି, ଜଗନ୍ନାଥ ଶରଣାପନ୍ନ ହେଇଯାଅ। ଜଗନ୍ନାଥ ଶରଣମ, ଜଗନ୍ନାଥ ଶରଣମ, ଜଗନ୍ନାଥ ଶରଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଘରେ ଟିଭି ଅନ୍ ହେଲା ମାତ୍ରକେ ମୋ ସ୍ତ୍ରୀ ସେଇ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇଦିଏ। ଜୟ ଜଗନ୍ନାଥ। ସେଥିରେ ଯଦି ପୁଅ କି ଝିଅ କିଏ ଯଦି ଚ୍ୟାନେଲଟା ଚେଞ୍ଜ କରିବ ଯେ, ସେ ସ୍ତ୍ରୀ ସାଙ୍ଗେ ସାଙ୍ଗେ ପିଲାମାନଙ୍କ ଉପରେ ରାଗିଯାଆନ୍ତି ଯେ ଜୟ ଜଗନ୍ନାଥ ଚ୍ୟାନେଲ ଚେଞ୍ଜ କରିବାକୁ ହେବ ନାହିଁ, ଭକ୍ତ ଅନୁଭୂତି ନ ସରିଲା ପର୍ଯ୍ୟନ୍ତ ଆଉ କୌଣସି ଚ୍ୟାନେଲ ଲାଗିବ ନାହିଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା? ହାତ ତଳକୁ।
କମଳା ସାହୁ।
କମଳା ସାହୁ, ବଢିଆ ନାଁଟିଏ। ଆଉ ସେକାଳିଆ ନାଁ କମଳା, ବିମଳା। ହଁ, କମଳା ଭଲ ନାଁଟିଏ। କମଳା ଲକ୍ଷ୍ମୀ। କମଳା କାହା ନାଁ?
ମୋ ନା।
ତମ ନାଁ? ତମ ନାଁ କ'ଣ କମଳା? ଲକ୍ଷ୍ମୀ ଠାକୁରାଣୀ ନାଁ କମଳା।
ହଁ।
ସେଇଠି।
ହଁ, ସେ।
ହଁ, ଦେଖିଲ ଏଠି କେଡ଼େ ଗେଲ ବସରେ ଖୁସିରେ ବାପା ମା ନାଁ ଦେଇଛନ୍ତି କମଳା। ଆଚ୍ଛା ହଉ, ମା କୋଉଠୁ ଆସିଛ?
ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର ତମ ଘର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଏମିତି ଏକା ତା ବାବା ଦେହ ଭଲ ନଥିଲା ତ, ଏମିତି ଦିନେ ଏମିତି ଏକା ଜଗନ୍ନାଥକୁ ଡାକିକିରି ଏମିତି କହିଲା ପରେ ଜଗା ବଳିଆ ଦି ଜଣ ଯାକ ଯୋଉ ଧୁବ ବସ୍ତ୍ର ପିନ୍ଧିଛନ୍ତି, ସେମିତି ଧୁବ ବସ୍ତ୍ର ପିନ୍ଧିକିରି ଏକା ଦି ଜଣ ଯାକ ଆଇଥିଲେ। ଏଇନି ଉପର ଆଡ଼ିଆ ପଳେଇଲେ। ପଳେଇଲୁ, ମୁଁ କହିଲି ଇଏ ତମେ ଇଆଡ଼େ କୁଆଡ଼େ ଆଉଛ? ବେଲ ବେଲ କରି ଆଉ କିଛି କହିଲେନି। ମୁଁ କହିଲି ଦେଖିବ ସବା, ତାଙ୍କେ କୁଆଡ଼େ ଆମର ଏ ଉପର ଆଡ଼ୁ ଆଉଛନ୍ତି, ଆମେ ଏବେ ନ ଦେଖିଥିଲେ ତମେ ଏବେ ଚୋରେଇ ଦେଇଥାନ୍ତ ଆମ ଘରେ। ଏଇନି ବେଲୁରି କହୁଛନ୍ତି ନାଇଁ ନାଇଁ, ତମର ଆମେ ଚୋରୁନୁ ବା, ତମେ ଏମିତି ଡାକିଲ ଯେ ଆମେ ତମ ଭିଡ଼ ବୁଝିବା ପାଇଁ ପଳେଇ ଆଇଥିଲୁ, ଏମିତି ବୋଲି କହିଲେ। ଆଉ ଥରେ ଏବେ
କହିଲେ ପୁଣି କ'ଣ କଲେ? ଘରେ ରହିଲେ ନା ନେଇକି କ'ଣ ପଳେଇଲେ?
ତାଙ୍କ ବାବା ତ ଡାକିଦେଲା ବେଳୁ ତାଙ୍କେ କୁଆଡ଼େ ପଳେଇଲେ, ଆଉ ଡାକିଦେଲା ବେଳୁ ତାଙ୍କେ ଉଠିକି ଆଇଲା ବେଳୁ ଆଉ
ସିଏ ଚୋର ପଶିଥିଲେ ତମ ଘରେ, ତମେ ଖାଲି ତ ନାହିଁ ନା।
ଡାକିଦେଲା ବେଳୁ କୁଆଡ଼େ ପଳେଇଲେ।
ଡାକିଦେଲା ବେଳକୁ ପଳେଇଲା। କଣ ଚୋର ଠିଆ ହୁଅନ୍ତା? ତମ ମଣିଷକୁ ଡାକିବ, ଚୋର ଆସିଲେ। ଚୋର ପଶିଥିଲେ ତମ ଘରେ?
ଚୋର ନାଇଁ, ଜଗା ବଳିଆ।
ଜଗା ବଳିଆ ତମକୁ କହିକି ଜଗା ବଳିଆ ତ ପଳଉଥିଲେ କାହିଁକି?
ପଳେଇଲେ ତା।
ଆଉ ପାଇଁ ପଳେଇଲେ?
ଆଉ
ସିଏ ବଡ ଚୋର, ଲହୁଣୀ ଚୋର, ସବୁ ଚୋର, ଇଏ ପଣସ ଚୋର, ତମ ଘରକୁ ଚୋର ପଶିଥିଲେ।
ଏବେ ଅଶ୍ୱିନ ମାସରେ ଆଇଥିଲୁ ଯୋଉ ଡାଙ୍ଗ ଶ୍ରାଦ୍ଧ କରିବାକୁ, ହେଲେ ଦର୍ଶନ କରିପାରିଲୁନୁ। ଆଉ ଥରେ ଏବେ କାର୍ତ୍ତିକ ମାସ
ତମ ଘରେ ପା ଦର୍ଶନ କରୁଥିଲୁ ଜଗା ବଳିଆକୁ, ଆଉ ଦର୍ଶନ କଣ କରିବୁ?
ମାସରେ ଡାଙ୍ଗ ଦେଖା କରି ଆଇଥିଲୁ, ଅଶ୍ୱିନ ମାସରେ ଶ୍ରାଦ୍ଧ କରି ଆଇଥିଲୁ, ହେଲେ ଦେଖା ଦର୍ଶନ ହେଇପାରିଲାନି, ନ ହେଇପାରିଲା। ହଁ, ଆଉ ଥରେ ଏବେ ଆଇଲୁ ଗୁରି ଆଗା ଦର୍ଶନ କରିପାରିଲୁ ଭଲ ସୁନ୍ଦରରେ ଜଗା। ଆଉ ଗୋଟେ ଦିନ ଏବେ ଯୋଉ ଆଇଥିଲୁ ହେଲେ ଡାଙ୍ଗ ଦେଖା କରିବାକୁ, ଜଣେ ଏମିତି ମୋଟା ବାମୁଣ ପଣ୍ଡାଟି ଗୋଟେ କିସ କହିଲେ, ଏ ଉତ୍ତର ଦିଗରୁ ବାହାରିକିରି, ଏକାନି ଘଣ୍ଟେ ଅଧେ ହେଲାଣି, ଘଣ୍ଟେ ଅଧେ ହେଲାଣି। କିସ କହିଲେ, ଏକାନି ଆଡ଼ି ଆଇଲେ, ସବୁ ଶୋଇ ପଡ଼ିଲେଣି। ଆମେ ଯେ ସେ ତଳେ ଏମିତି ମଛା ଚୁବୁଛି, ମଛା ଚୁବୁଛି, ମଛା ଚୁବୁଛି ଯେ କିସ କହିଲେ, ଆମେ ଶୋଇପାରୁନୁ। ଆଉ କହୁଛନ୍ତି, ଏ ଝିଅ ତମେ ଏଇଠୁ ଯ, ସେ ଉଜ୍ଜଳରେ ଶୋଇବ, ଏଇଠୁ ପଳ ଯ, ସେ ଉଜ୍ଜଳରେ ଶୋଇବ। ହେଲେ ଆମେ ଯେ କିସ କରୁଛୁ, ତିନି ଘର ଆଇଛୁ ତ ଆମେ ସେଇନି ଶୋଉଛୁ ଆଗା, ତିନି ଘର ଆଉଛୁ ସେଇନି ଶୋଉଛୁ ଆଗା, ବଇଛୁ ଆଗା। ବଇଲେ ଆଉ ଥରେ ସେ 20 ପହଣ୍ଡ ପଳଉଛେ, ଆଉ ଥରେ ବାଉଡ଼ିକିରି ଆଉଛେ, ଆଉ ଥରେ 20 ପହଣ୍ଡ ପଳଉଛେ, ଆଉ ଥରେ ବାଉଡ଼ିକିରି ଆଉଛେ। ମୁଁ କିସ କଲି, ଛିଡ଼ା ହେଇ ପଡ଼ିଲି। ମୁଁ କହିଲି ବାପା, ଆଉ ତମର କୋଉଠି ଘର ଆଉ ତମ କୋଉଠୁ ଆଇଛ?
ଠିକଣା ଦିଏ ଆଗ ତମର। ନା, ମୁଁ ସେ କ'ଣ କହିଲେ?
ହଁ, ଏମିତି ପଚାରିଲୁ, କହିଲେ ଆମର ବା ଏଇ ବା ପୁରୀ, ଆଉ ମୁଁ ମହାପ୍ରଭୁଙ୍କ ସେବକ, ମୁଁ ଏ ଦ୍ୱାର ବନ୍ଦ କରିକିରି ଆଉଥିଲି ତ ଏପଟେ, ଆଉ ସେଥିପାଇଁ ତମକୁ କହିଦେଲି ଏମିତି ବୋଲି କହିଲେ, ଇଆଡ଼େ କୁଆଡ଼େ ସେ ଅନ୍ଧାର ଆଡ଼େ ପଳେଇଲେ।
କହିଲେ ନେ ମୁଁ ଯାଉଛି, ମୋ ଠିକଣା ରଖ, ଚିଠି ଦବ ବୋଲି।
ହଁ, ପଳେଇଲେ ତ ବୋଇଲେ ନା ତମେ ଆମେ ଉଠିକିରି ଆଉଥରେ ଯାଇକିରି ସେ ଉଜ୍ଜଳଟା ଶୋଇଲୁ ଏକା ତାଙ୍କେ ଗଲେ।
ହଲୋ ମା, ହଉ, ବହୁତ ବହୁତ। ଆଚ୍ଛା ମା ଲୋ, ଜୟ ଜଗନ୍ନାଥ ଟିଭି ଦେଖ?
ଆମ ଘରେ ନାଗିଛି ତ ଦେଖୁ।
ହାତ ତଳକୁ କର। ହଁ, ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଜଗନ୍ନାଥ ଦେଖୁ, ଆମ ଘରେ ଅଛି ତ ସବୁଦିନେ ଦେଖୁଛୁ।
ହଉ ଲୋ ମା, ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା ଯା ମା, ମୁଣ୍ଡିଆ ନାହିଁ, ଯା ଲୋ ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, କିଏ କେମିତି ଗାଁ ଗଣ୍ଡାରୁ ନାଇଁ କି, ଆଉ ତାଙ୍କ ଭାବର କଥା କହୁଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ସିଧା। ହଁ ମା, ନାଁ କହିଲେ?
ପ୍ରତିମା ଦାସ।
ପ୍ରତିମା ଦାସ, କୋଉଠି ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉଠି?
ଖଣ୍ଡଗିରି ବିପୁଲ ଗାର୍ଡେନ।
ଖଣ୍ଡଗିରି ବିପୁଲ ଗାର୍ଡେନ। ଖଣ୍ଡଗିରି, ଆଉ ମୋର ମନେ ପଡ଼ିଯାଉଛି ଗୋଟେ ଭଲ କଥା କ'ଣ, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ହଂସ ରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। ଏକାମ୍ର ବନର ଇଏ ପ୍ରସିଦ୍ଧି, ଗୋଟିଏ ଡାଳ ଖଣ୍ଡଗିରି ପଟକୁ ଆଉ ଗୋଟିଏ ଧଉଳି ପଟକୁ, ଏ ଚାରିପଟକୁ ବିସ୍ତାରିତ ହୋଇଥିଲା ଗୋଟିଏ ଆମ୍ବ ଗଛର ଏକାମ୍ର ଗୋଟିଏ ଆମ୍ବ ଗଛ। ହଉ, ତେବେ ମା କ'ଣ ଅନୁଭୂତି ଅଛି?
କ'ଣ ହେଇଛି କି, ହଁ, ଥରେ କ'ଣ ହେଇଛି ମାନେ ମୋ ହଜବେଣ୍ଡ ସବୁବେଳେ ଜବ୍ରେ ଥିଲେ, ଚାକିରି କରୁଥିଲେ, ରିଟାୟାର୍ଡ଼ ହେଇନଥିଲେ। ସେତେବେଳେ ମୁଁ କହିଲି ଚାଲ ଆମେ ଥରେ ପୁରୀ ଯିବା, ଆମ କାରରେ ପୁରୀ ଯିବା। ମୋତେ କହିଲେ କି ହଁ ଯିବା। ମୁଁ ତମେ ତ ଚାରିଆଡ଼େ ମୋତେ ବୁଲେଇ ପାରିବନି, ଆମେ ଆଉ ଆମ କାରରେ ନ ଯାଇ ଗୋଟେ ଡ୍ରାଇଭର ଡାକିବା, ନହେଲେ ତ ଗୋଟେ ଟ୍ୟାକ୍ସି କରିବା। ନା ହଉ, ତମ ତ ମୋ ଉପରେ ବିଶ୍ୱାସ ନାହିଁ। ଗୋଟେ ଟ୍ୟାକ୍ସି କଲୁ, ସେ ଟ୍ୟାକ୍ସି ଆଉ ଆସିଲାନି। ତା ପରଦିନ 8ଟା ହେଲା, 9ଟା ହେଲା, 10ଟା ହେଲା, 11ଟା ହେଲା। ମୋତେ କହିଲେ ତମେ ତାହେଲେ ଯିବନି ତ, ଦେଖ ମୁଁ ତମକୁ ନେଇକି ଯାଉଛି ନା ତମେ ଯିବ କି ନାହିଁ କହିଲ। ମୁଁ କହିଲି ହଉ ଚାଲ ଚାଲ, ରାଗିଯିବେ ନହେଲେ। ବୋଲି ବାହାରିଲି, ବାହାରିକି ଆସିଲୁ। ଆସିଲା ପରେ ଏଇଠି ପହଞ୍ଚିଲା ବେଳକୁ ଗୋଟେ ହେଲାଣି, ଖରା ଦିନଟା। ତାପରେ ଆସୁ ଆସୁ ଠାକୁରଙ୍କ ପାଖକୁ ମନ୍ଦିରକୁ ପୁରା ପଳେଇଲେ। ସେତେବେଳେ ସେ ବସ୍ରେ ଆସୁଥିଲେ, ଜଗନ୍ନାଥ ବସ୍, ଏଇଠି ରଖିକିରି ଗାଡ଼ି ଆସିକି ମନ୍ଦିରକୁ ଆସିଲୁ। ମନ୍ଦିରକୁ ଆସିଲା ପରେ ଏତେ ଭିଡ଼, ଆଉ ମୁଁ ନା ଭାଇ, ମୁଁ ଭିଡ଼ ଦେଖିଲେ ବଡ଼ ଡରିଯାଏ, ମୁଁ ଠେଲିକି ଯାଇପାରେନି। ମୁଁ କହିଲି ଏତେ ଭିଡ଼।
ତମର ନିଜ ଘର ବ୍ରହ୍ମପୁର?
ହଁ।
କୋଉଠି?
ଆମର ବ୍ରହ୍ମପୁର ହେଉଛି ଏଇ ଯୋଉ ସେଲ୍ଟାସ ଛକ ପାଖରେ।
ଏଇନା ମା ଠାକୁରାଣୀ ଯାତ୍ରା ଯେ ବ୍ରହ୍ମପୁର ପଡୁଛି ଉଠୁଛି, ଆଉ ଏତେ ଭିଡ଼ ସେଠି, ଆଉ ପୁଣି କ'ଣ ଏଠି ଭିଡ଼ ଦେଖି?
ନାଇଁ, ହେଲେ ବି ମୁଁ ଭିଡ଼ରେ ଯାଏନି। ଠାକୁରାଣୀ ଯାତ୍ରା ସକାଳୁ ସକାଳୁ ପାହାନ୍ତିଆରୁ ଯାଏ। ହଁ, ହେଲେ ମୁଁ କହିଲି ଏତେ ଭିଡ଼ କେମିତି ଯିବା, ଟିକେ ରହିଯିବା। ଟିକେ ରହିଗଲୁ, କିଛି ସମୟ ଆହୁରି ଭିଡ଼ ହେଲା। କ'ଣ କରିବା ଏବେ ତାହେଲେ? ସେତେବେଳେ ଟିକଟ ସିଷ୍ଟମ୍ ଥିଲା ନା ଗୋଟେ, ହଁ, ସେ ଟିକଟ ପାଇଁ ଆମେ ଗଲୁ, କେଉଁଠି ପାଇଲୁନି କିଛି। ତାପରେ ଆସିଲୁ, ଆସିକି ମୋତେ କହିଲେ କି ମୋତେ ଭୋକ ହେଲାଣି, ଚାଲ ଯିବା ଖାଇ ପିଇବା, ଗ୍ରାଣ୍ଡ ହୋଟେଲରେ ଆମେ ସବୁବେଳେ ଖାଉ ଆସିଲେ। ମୁଁ କହିଲି ହଉ ଚାଲ ଖାଇଦେବା। ଖାଇକି ପୁଣି ଆସିଲୁ, ଆସିଲା ବେଳେ ଆହୁରି ଭିଡ଼। ଆଉ ମୁଁ କହିଲି କ'ଣ କରିବା? ନା ଚାଲ, ଆମେ ସେତେବେଳେ ପାନ୍ଥ ନିବାସରେ ରହୁଥିଲୁ ତ, ପାନ୍ଥ ନିବାସ ଗଲୁ, ଟିକେ ରେଷ୍ଟ କରିକି 5ଟା ବେଳେ ଉଠିଲୁ, ଚା ପିଇକି। ତାଙ୍କୁ ପଚାରିଲେ, ସାର୍ ଆମେ ଏବେ ଗଲେ ଜଗନ୍ନାଥଙ୍କ ଦର୍ଶନ ମିଳିବ ନା? ହଁ ହଁ ସାର୍, ଆପଣ ଟିକେ ମାର୍କେଟ ବୁଲିଦେବେ ଆଉ 7:30ରେ ଯିବେ। ଆସିଲୁ, ଇଏ କ'ଣ କଲେ, କାରରେ ସେ VIP ରୋଡ଼ରେ ଏପଟେ ଆସିବା କଥା, ସେପଟକୁ ପଳେଇଲେ, ସେ ଯେଉଁ ରିସୋର୍ଟ ଗୁଡ଼ା ଅଛି ଜାଣିନାହାନ୍ତି। ଯାଉଛୁ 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 ବହୁତ ଦୂର ହେଲାଣି, ପୁରା ଖାଲି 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 ହେଇଗଲାଣି, ପଡ଼ିଆ ଘର ଯାହା କମ୍ ହେଇଗଲାଣି। ମୁଁ କହିଲି ଏଇ ରାସ୍ତାରେ ତ ଆମେ ଆସିନଥିଲେ।
ତମକୁ ତ ଭିଡ଼ ଦରକାର ନଥିଲା, ଫାଙ୍କା ଜାଗାକୁ ନେଇଗଲେ।
ସେ କଥା ନାହିଁ, ମୁଁ କହିଲି ଆମେ ତ ଗୋଟେ ରାସ୍ତାରେ, ତମେ କୁଆଡ଼େ ନେଉଛ, ଏଇଥିପାଇଁ ମୁଁ କହୁଥିଲି। ନା ନାଇଁ ନାଇଁ, ଆମେ ଏଇ ରାସ୍ତାରେ ଆସିଥିଲେ। ଯାଉଛି ଯାଉ ଯାଉ ମୁଁ ଭାବିଲି ଇଏ ଗଲା, ଆଉ ଆଜି ଦେଖିପାରିବିନି, ଆଖି ଛଳଛଳ ଯାଉଛି, ଆଙ୍କୁ କହିଲେ ରାଗିବେ କ'ଣ। ମୁଁ କହିଲି କ'ଣ କରିବା ଆମେ ଏବେ କୁଆଡ଼େ ଯିବା? ନା ଏଇ ରିକ୍ସାବାଲାଟା ଯାଉଛି, ଆକୁ ପଚାରିଲ ଟିକେ। ରିକ୍ସାବାଲା, ମୁଁ କହିଲି ଭାଇ ବାବୁ ଟିକେ କହିବ କ'ଣ? ସିଏ ଆଉ ଶୁଣିଲାନି, ପଳେଇଲା। କିଛି ସମୟ ପରେ ମୋ ଆଖି ଛଳଛଳ ହେଇଗଲାଣି। ମୋତେ କହିଲେ କି କାହାକୁ ପଚାରିବା ନୁହଁ, ଗୋଟେ ସାଇକେଲରେ ପୁରା ଏକଦମ ପାଟର ଡ୍ରେସ୍ ପିନ୍ଧିକି ଜଣେ ଏମିତି ଜଷ୍ଟ ପାସ୍ କରୁଛନ୍ତି। ମୁଁ ସାର୍, ମୁଁ କହିଲି ଆଜ୍ଞା ଟିକେ ଆମକୁ କହିବେନି, ଆମେ ମନ୍ଦିର ଯିବୁ। ନା ମୁଁ ତ ଯାଉଛି, ଆସନ୍ତୁ। ସିଏ ଆମ ଆଗେ ଆଗେ ଯାଉଛନ୍ତି। ମୁଁ କହିଲା ବେଳେ ମୋତେ କ'ଣ ଲାଗୁଛି, ଆଗେ ଆଗେ ଯାଉଛନ୍ତି, ଆମେ କାରରେ ଯାଉଛୁ, ସିଏ ଏତେ ସ୍ପିଡ଼ରେ ପଳାଉଛନ୍ତି, ଆମେ ଯାଇପାରୁନୁ। ମୁଁ କହିଲି ଦେଖ ସିଏ କୁଆଡ଼େ ପଳାଉଛନ୍ତି, ତମେ ଯାଇପାରୁନ। ଏତିକି କହିଲା ବେଳକୁ ସିଏ ଯେ ପଛ ଆଡ଼ୁ ଏମିତି କରୁଛନ୍ତି, ହାତ ଏମିତି ଏମିତି କରୁଛନ୍ତି ଆମକୁ। ସେ ଯୁଆଡ଼େ ଯାଉଛନ୍ତି ଏମିତି ଏମିତି କରୁ, ଏମିତି କରିକିରି ଆମେ ଆଗକୁ ଆଗକୁ ଗଲୁ। ଗଲାବେଳକୁ କେତେ ସମୟ ପରେ ଗୋଟେ ଇଏ, ହଁ, ସିଏ ପଡ଼ିଲା କ'ଣ କି ଇଏ ସେଟା କ'ଣ ଗୋଟେ ପଡ଼ିଲା, ନାଇଁ, ଜେଲ୍ ରୋଡ଼ ପଡ଼ିଲା।
ଯାହା ବି ହଉ।
ମୁଁ ସେତେବେଳେ ସେପଟେ ଥରେ ଆସିଛି ତ ଷ୍ଟେସନ ବାହାରିକି, ମୁଁ ମନ ମନ ଭାବୁଛି, ମୁଁ ଏଇଟା ତ ହଁ ଆମେ ଜେଲ୍ ରୋଡ଼ ପାଖକୁ ଆସିଲୁ, ଏଥର ପାଖ ହେଲା। ସିଏ ଆମକୁ କହୁଛନ୍ତି, ମୋତେ ଭାବିକି କହୁଛନ୍ତି ହଁ ହଁ, ମୁଁ ତାଙ୍କୁ କହିନି, ସିଏ ମୋତେ କହୁଛନ୍ତି ହଁ ଜେଲ୍ ରୋଡ଼ ଏଇଟା, ଏବେ ଏଥର ପାଖ ହେଲା। ଦେଖୁଛନ୍ତି ତ ମୋ ମନର କଥା କେମିତି ସେ ଜାଣିଦେଲେ। ତାପରେ ଆଉ ଟିକେ ଆଗକୁ ଗଲୁ, ଗଲା ପରେ କେତେ ଦୂର ଗଲା ପରେ ସେ କୁଆଡ଼େ ପଳେଇଲା, ଆଉ ଜଣା ପଡ଼ିଲେନି। ମୁଁ କହିଲି କୁଆଡ଼େ ପଳେଇଲେ? ଗୋଟେ ତାପରେ କ'ଣ କହିଲେ, ଆଗକୁ ଆଗକୁ ଗଲୁ, ଯାଇକି ମନ୍ଦିର ପାଖକୁ ଗଲୁ, ଆସିଲୁ। ଏଠିକି ଆସିଲା ବେଳକୁ ଏତେ ସୁନ୍ଦର ଦର୍ଶନ ପାଇ, ଆଉ ଭିଡ଼ ନଥିଲା।
ଆଉ ଭିଡ଼ ନଥିଲା।
ଏତେ ସୁନ୍ଦର ଦର୍ଶନ ମୋ ଜୀବନରେ ମୁଁ କେବେ ଜାଣିନି। ହେଲା କି ଏତେ
ଆଚ୍ଛା ମା, ଏତେ ଭିଡ଼ରେ ଏତେ ସବୁରେ ଦର୍ଶନ କରିବା ପାଇଁ କାହିଁକି ଏତେ ମନ ବଳିଥିଲା?
ଠେଲୁଛନ୍ତି ତ ସବୁ।
ନାଇଁ, ଯଦି ଠେଲୁଛନ୍ତି ଏତେ ଭିଡ଼ରେ ହେଲେ ବି ଦେଖିବି।
ଆଜି ତ ମୁଁ ଭାବି ଭାବି ଆସୁଛି। ମୁଁ କହିଲି ପ୍ରଭୁ କେମିତି ଦେଖିବି ପ୍ରଭୁ।
ଆଚ୍ଛା, ନାଇଁ, ହେଲେ ବି ଦେଖିବି। ଯୋଉ ମା ଗୋଟେ କଥା, ମା ଗୋଟେ କଥା ଶୁଣ ଶୁଣ ଶୁଣ, ହେଲେ ବି ଦେଖିବି, କାରଣ କ'ଣ?
କାରଣ କ'ଣ, ଇଚ୍ଛା ବହୁତ।
କ'ଣ ପାଇଁ ଇଚ୍ଛା ବଢିଲା?
କାହିଁକି ନା ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ଜୀବନର ଶେଷ କୋଉଠି ଆସିଲାଣି? ତମ ତ ଆରମ୍ଭ ହେଇନି, ଆଉ ଶେଷ ବନ୍ଧୁ କଥା ଭାବୁଛ।
ବୟସ ହେଲାଣି ମତେ।
କେତେ?
ମତେ କେତେ ବୟସ ହେଲାଣି? 65।
65 ମାତ୍ର। ଇଏ 65 ବର୍ଷର, ଆମର ପା ରେକର୍ଡ ହେଇଯାଇଛି, 99 ବର୍ଷର ଜଣେ ମା ଆସିକି ଅନୁଭୂତି ଦେଇକି ଯାଇଛନ୍ତି। 99 ବର୍ଷ, 105 ମାଉସୀ, 105ରେ ଆସିକିରି ଅନୁଭୂତି ଦେଇକି ଆସିଛନ୍ତି ଜଣେ ମା ଏଠି।
ଭାବି ଭାବି ଆସୁଛି।
ଆଉ ତମେ କ'ଣ ଏଇ 65 ହେଇଯାଇଛି ବୋଲି ଏତେ କହୁଛ ଜୀବନର ଶେଷ ବନ୍ଧୁ ହେଇଗଲେ? ସିଏ ସଦାବେଳ ପାଇଁ ବନ୍ଧୁ ହେଲା। କ'ଣ କେବେ ଭଲ ମନ୍ଦ ତାଙ୍କୁ ଡାକିଛ, ଆଉ କିଛି କହିଛନ୍ତି?
ହଁ, ଥରେ ବୋଉ, ମୁଁ, ଆମର ଭଉଣୀ।
ନାଇଁ ନାଇଁ, ରହିତ ତମେ ସେ ବୋଉ ମୁଁ ଭଉଣୀ ସେଗୁଡ଼ା ମତେ କୁହନି। ତମେ ଆଉ କ'ଣ ଭଲ ମନ୍ଦରେ ମା ବ୍ରହ୍ମପୁର ଘର, ଭୁବନେଶ୍ୱରରେ ରହିଲ, ଚାକିରି ବାକିରି ଏ ସବୁ ନେଇକି କ'ଣ ଅନୁଭବ କରିଛ ମହାପ୍ରଭୁ, କ'ଣ ଶୁଣିଛନ୍ତି କହିଲ?
କହୁଛି, ଆମେ ଏମିତି ଥରେ ଆସିଲୁ ଗ୍ରାଣ୍ଡ ହୋଟେଲରୁ ଖାଇବା, ଗୋଟେ ହୋଟେଲରେ ଥିଲୁ, ଜିନିଷ ପତ୍ର ଟେକି ପାରୁନୁ। ମୁଁ ଭାବିଲି କେମିତି ଜିନିଷ ଉପରକୁ ଟେକିକି ନେବି।
ଏଇ ଜିନିଷ ଟେକାରେ ତମେ ମହାପ୍ରଭୁଙ୍କ ଅନୁଭବ କଲ? ଆସିକି ମାନେ ଚୁଟି ପାଚିଲାଣି କହୁଛ, 65 ବର୍ଷ ହେଲାଣି।
ଦେଖନ୍ତୁ, ମୋ ନାତି ଗୋଟେ ଏବେ ଆମେରିକାରେ ମେଡିକାଲ ପଢୁଛି, ହେଲା କି। ମୁଁ ଭାବିଲି
ନାତିକି ଆମେରିକାରେ ପଢେଇବାରେ କାହା ପଛରେ ହାତ ଅଛି?
ପ୍ରଭୁଙ୍କର ହାତ।
ସେଇଟା ଆଗ କହୁନା, ମୋ ଜିନିଷ ଟେକିବାକୁ କ'ଣ ପହଞ୍ଚି ଯାଉଛ?
ଯେତେବେଳେ ବି ବମ୍ବେରୁ ଆସିବେ ମୋ ଘରକୁ, ପ୍ରଥମେ ଏଠିକି ଆସିବେ।
ପିଲା ପୁଣି ବମ୍ବେରେ ଅଛନ୍ତି, ବମ୍ବେରୁ ଆସିଲେ ପ୍ରଥମେ ଏଇଠିକି ଆସନ୍ତି। ଏତେ କେତେ ସଂସ୍କାରୀ କଥା କହିଲେ, ଏଇଟା ଗୋଟେ ସଂସ୍କାରର କଥା ନା ଆଉ।
ଆଉ ମୋ ନାତି ଏଇଠି ଖାଇବାକୁ ବହୁତ ଭଲ ପାଏ ବସିକି। ଏବେ ସେ ଆମେରିକା ତାର ପିଜି ପାଇଲା, ଯିବା ପୂର୍ବରୁ ଏଇଠି ଖାଇକିରି ଯାଇଛି।
ଆଉ ଏଭଳିଆ ଅନୁଭୂତି ରଖିକି ମହାପ୍ରଭୁ ଟେକି ପକେଇଲେ ଟିକେ ବେଗ ବାକ୍ସ ଆ କ'ଣ। ହଉ, ଆଚ୍ଛା, ହଉ ହଉ। ମା ଗୋଟେ କଥା, କ'ଣ ସମସ୍ତଙ୍କୁ କହିବେ କୁହନ୍ତୁ?
ସମସ୍ତଙ୍କୁ କହି ପ୍ରଭୁଙ୍କ ଉପରେ ଯଦି ବିଶ୍ୱାସ କରିବା, ନିଶ୍ଚୟ ପ୍ରଭୁ ସାହାଯ୍ୟ ହେବେ, ଆମ ମନ କଥା ଶୁଣିବେ। ଆଜି ମୋ ମନ କଥା ଶୁଣିକିରି ମତେ କିଛି ଭିଡ଼ ନଥିଲା, ନେଇକି ଦେଖେଇଦେଲେ।
କାହିଁ ଭିଡ଼କୁ ଡରୁଛ? ଆଉ ଭିଡ଼କୁ ଡରିଲେ ଡରେଇବେ, ଆଉ ଡରିବନି, ହେଲା, ଫାଙ୍କା ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ। ମୋ ହଜବେଣ୍ଡ କହିବେ ଯାହା କହିଲେ, ଯଦି ଜୟ ଜଗନ୍ନାଥ ଟିଭି ଲାଗିଗଲା ଇଏ ଆଉ ଉଠିବେନି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ସୁଜ୍ଞାନୀ ପଣ୍ଡା, ସୁଜ୍ଞାନୀ ପଣ୍ଡା।
ସୁଜ୍ଞାନୀ ପଣ୍ଡା, ବଢିଆ ନାଁଟିଏ। ହଉ, ଯାହା ହଉ, କୋଉଠୁ ଆସିଛନ୍ତି?
ମୁଁ ଜଗନ୍ନାଥ ପ୍ରସାଦ ଜିରାବାଡ଼ିରୁ ଆସିଛି।
ଜଗନ୍ନାଥ ପ୍ରସାଦ ଜିରାବାଡ଼ି, ଗଞ୍ଜାମ ଜିଲ୍ଲା, ବୁଗୁଡ଼ା ବାଲିପଥର ଜଗନ୍ନାଥ ପ୍ରସାଦ ନାଇଁ କି? ଆଚ୍ଛା, ହଉ, କ'ଣ
ଅନୁଭୂତି ମୋର? ମୋ ଅନୁଭୂତି, ଭଗବାନ ମୋତେ ସବୁବେଳେ ଅପାର କରୁଣା ମୋ ଉପରେ ଢାଳି ଦେଇଛନ୍ତି। ମୁଁ ଯେତେବେଳେ ଲୋକ କହନ୍ତି ଯୋଗ ଥିଲେ ଜଗନ୍ନାଥ ପାଖକୁ ଆସିବେ, କିନ୍ତୁ ମୁଁ ମନ କଲେ ଆସିଯାଏ ଜଗନ୍ନାଥଙ୍କ ପାଖକୁ। ମୋର ଏଇଟା ହେଉଛି ସବୁବେଳେ ଅପାର ଭଗବାନଙ୍କ ପାଖରେ ବଡ଼ ବିଶ୍ୱାସ। ଆଉ ମୁଁ ଗୋଟେ ଥରେ ବସ୍ରେ ବହୁତ ଭିଡ଼ ଥିଲା, କିନ୍ତୁ ଆଗରେ 2ଟା ସିଟ୍ ଥିଲା। ଆମେ ଭାବିଲୁ କିଏ ବୋଧେ ଟିକଟ କରିଥିବ, ଆଉ କାହିଁକି ବସିବା। ତଥାପି ମୁଁ ଆଙ୍କୁ କହିଲି ବସିଯିବା, ଯିଏ ଉଠେଇବ ଉଠି ପଡ଼ିବା। ଆଉ ବିଶ୍ୱାସ କରିବେନି, ସିଧା ପୁରୀ ଆସିଲା ପର୍ଯ୍ୟନ୍ତ ଆମକୁ କେହି ବି କିଛି କହିଲେନି ଉଠ ବୋଲି। ଏତେ ଭିଡ଼, ଟିକଟ ବି ସରିଗଲାଣି। ସେଇଟା ଗୋଟେ ଅନୁଭୂତି। ଆଉ ଭଗବାନଙ୍କ ପାଖରେ ତ ସବୁ
କ'ଣ କର ମା, କ'ଣ କର କହିଲ?
ମୋ ହଜବେଣ୍ଡ ଆଡ଼ଭୋକେଟ୍ ଅଛନ୍ତି।
କୋଉଠି?
ସେ ଜଗନ୍ନାଥ ପ୍ରସାଦ।
ନୋଟାରୀ ଆଡଭୋକେଟ୍ ଅଛନ୍ତି। ଆଚ୍ଛା, ଗୋଟେ କଥା, ଜୀବନ କାଳରେ ଆପଣ ଭଲ ମନ୍ଦ ମା, ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ମହାପ୍ରଭୁ କେବେ କିଛି କହିଥିବ?
ଆଉ ମୁଁ ଚାରିଧାମ କରିକି ଯେତେବେଳେ ମୁଁ ଆସିଲି, ମହାପ୍ରଭୁ କ'ଣ କହିବି, ସିଏ ତ ସବୁ ଦଉଛନ୍ତି।
ସବୁ ଦଉଛନ୍ତି ତ? ଆଉ ସବୁ ତ ତମେ କିଛି କହିନ ତ କେବେ?
ସବୁ ଦୁଃଖ ସୁଖ ସବୁ ମୋ ଦୁଃଖ ସୁଖର। ମୁଁ କେବେ କିଛି ମାଗିନି।
କିଛି କହିନ? ନ ମାଗିକି କ'ଣ ସବୁ ଦେଇଛନ୍ତି?
ଭଗବାନ ସବୁ ମୋ ପିଲା ଝିଅମାନଙ୍କୁ ଚାକିରି ଦେଇଛନ୍ତି, ପିଲାମାନଙ୍କୁ ଭଲରେ ଶାଶୁଘର ପଠେଇଛନ୍ତି।
କ'ଣ ଦେଇଛନ୍ତି? କେହି ଜଣେ ହଁ,
ଆଉ ସବୁବେଳେ ଜଗନ୍ନାଥ, ମୁଁ ସବୁ ଯାହା ଚାହିଁବି ଜଗନ୍ନାଥ ଚାରିଧାମ।
ଆଉ ପୁଣି ଚାହିଁବି କ'ଣ?
ଶୁଣ,
ନାଇଁ, ତମେ ତ ଚାହିଁବ ପୁଣି କ'ଣ? ତମେ ତ କହୁଛ ଏ ରହିଥ ଏଇଠି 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 ସାର୍ଙ୍କଠୁ ଟିକେ ପଢୁନ। ଶୁଣ ମ, ସାର୍ ଓକିଲାତି କରୁଛନ୍ତି, ଆଜ୍ଞା ମତେ ଟିକେ ଆଗ ପଢାନ୍ତୁ, କିଛି ନହେଲେ ହବନି। କହୁଛନ୍ତି ମୁଁ କିଛି ଚାହିଁନି, କିଛି ମାଗିନି, ଆଉ ମହାପ୍ରଭୁଙ୍କୁ ଯାହା ଚାହିଁଛି। ହଉ ହଉ, ହେଲା ମା, ଯାହା ଚାହିଁଛ ତମେ ତମ ବାୟୋଡାଟା ରଖ, ପଇସା ଅଛି ମା, ତମ ପାଖେ ପଇସା ଅଛି, ତମେ ଚାରିଧାମ ଗଲ, ଆମ ପାଖେ ପଇସା ନାହିଁ।
ଚାରିଧାମ ମୁଁ ଯାଇକିରି ଆସିଛି। ଆସିଲି ନାଇଁ, ପଇସା ମୋ ପାଖରେ ନାହିଁ, କିନ୍ତୁ ଯୋଉଠି ମୁଁ ଯାଏ ଟ୍ୟାକ୍ସିରେ ମୋର ସବୁବେଳେ ରାମ ବିଷ୍ଣୁ ଏମିତି ଅଟୋଟେ ମୋତେ ମିଳେ, ଲୋକଙ୍କ ନାଁ ଢାଳିଥିବ ରାମ ଅଟୋ ଟ୍ୟାକ୍ସିରେ ସବୁବେଳେ ଠାକୁରଙ୍କ ନାଁରେ ମୋର ଟ୍ୟାକ୍ସିଟେ ମିଳିଥାଏ।
ସିଧା ଚାହୁଁନ, ଠାକୁରଙ୍କ ନାଁରେ ଟ୍ୟାକ୍ସିଟେ ମିଳିଯାଏ, ଆଉ ଯୋଉଥିରେ ଲେଖା ହେଇଥିବ ରାମ
ତାଙ୍କର ଡ୍ରାଇଭର ନାଁ, ଡ୍ରାଇଭର ନାଇଁ, ଡ୍ରାଇଭର ନାଁ ହେଇଥିବ ରାମ, ନହେଲେ କୃଷ୍ଣ, ନହେଲେ ବିଷ୍ଣୁ, ଏମିତି ନା, କାଇଁ ମୁଁ ପଚାରେନି, କେମିତି ହୋଇଯାଏ, କେମିତି ମିଳିଯାଏ।
ନା ପଚାରିକି ବସ?
ଲାଷ୍ଟରେ ମୁଁ ପଚାରିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ହଁ, କେମିତି ମିଳିଯାଏ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଥରେ ମୋ ଶାଶୁଙ୍କର, ମୁଁ ବଦ୍ରିନାଥରୁ ଆସିଥିଲି, ଫେରିଲି, ମୋ ଶାଶୁ ଥିଲେ ଦିଅର ପାଖରେ। ମୋ ଦିଅର ସାମ୍ବାଦିକ ଅଛନ୍ତି ଏଠି ଭୁବନେଶ୍ୱରରେ ପ୍ରମେୟରେ, ତାଙ୍କ ପାଖରେ ଶାଶୁ ଥିଲେ। ତାଙ୍କୁ ଦେଖା କଲି ବଦ୍ରିନାଥରୁ ଆସିକିରି। ଶାଶୁ କହିଲେ, ଆଉ ଟିକେ 2 ଦିନ ରହ, ତାପରେ ଗାଁକୁ ଯିବୁ। ମୁଁ କହିଲି, ନାଇଁ ବୋଉ, ମୁଁ ଟିକେ ପ୍ରସାଦ ବାଣ୍ଟିକିରି ଆସିବି, ପୁଣି ତମ ପାଖକୁ ଆସିବି। ମୁଁ ଗାଁକୁ ଯେମିତି ଯାଇ ତା ପରଦିନ ଶାଶୁ ଚାଲିଗଲେ ହଠାତ୍। ଯେମିତି ଚାଲିଗଲେ, ମୋତେ ଶାଶୁ ତ କହିଥିଲେ ଆସିବୁ ବୋଲି। ତାପରେ ଆମେ କ'ଣ କଲୁ, ଗୋଟେ ଟ୍ୟାକ୍ସିଟେ ଭଡ଼ା କଲୁ ଆସିବା ପାଇଁ। ସେଦିନ ସୋମବାର ହେଇଥିଲା, ୱାର୍କିଂ ଡେ, 10ଟା ଟାଇମ୍ ହେଇଥିଲା। ହେଲେ କ'ଣ କରିବୁ, ଆମ ଦିଅର କହିଲେ ବହୁତ ଡେରି ହେଇଗଲାଣି, ସକାଳୁ ସେ ପଳେଇଲେଣି। ସେତେବେଳକୁ ତ ଫୋନ୍ ଫାନ୍ ଏତେ ନଥିଲା ଭଲକରି। ହଁ, ଡେରି ହେଇଗଲାଣି, ଆମେ ପୁରୀ ନେଇଯାଉଛୁ ବୋଉଙ୍କୁ, ତମେ ସେଠିକି ଆସ। ମୁଁ କହିଲି, ନାଇଁ ନାଇଁ, ତମେ ରୁହ, ଭାଇନା ଗଲେ ହିଁ ବୋଉ ସାଙ୍ଗ ହେଇକିରି ବୋଉଙ୍କୁ ନେବ। କିନ୍ତୁ ସେ ଟିକେ ଶୁଣିଲେନି, ହଁ ଯିବା, ନାଇଁ ନେଇଯାଉଛୁ, ତମେ ସେଇଠିକି ଆସ, ଡେରି ହେଇଯିବ। ମୁଁ ଖାଲି ଜଗନ୍ନାଥ ନାଇଁ, ସତେ ଜଗନ୍ନାଥ ହେଇଥିବେ, ମୋ ଶାଶୁ ଯଦି ମୋତେ ଅନ୍ତର ସହିତ ଭଲ ପାଉଥିବେ, ମୋ ଶାଶୁ ମୋତେ ଅନେଇକି ଥିବେ, ମୁଁ ଗଲା ପର୍ଯ୍ୟନ୍ତ ମୋ ଚାହିଁକିରି ଥିବେ। ବିଶ୍ୱାସ କରିବେନି, 3-2.5 ଘଣ୍ଟାରେ ଆମେ ଆସିଯାଇଛୁ ଭୁବନେଶ୍ୱର। ସେତେବେଳକୁ ସେ ଆମ୍ବୁଲାନ୍ସ ଯେଉଁ ନେବାକୁ ଥିଲା, ସେ ଆମ୍ବୁଲାନ୍ସ ଖରାପ ହେଇଗଲା। ଆଉ ତାଙ୍କୁ ନେଲା ବେଳକୁ 3ଟା ହେଇଗଲା। ଆମେ ପୁରା ଶାଶୁଙ୍କୁ ଦର୍ଶନ କଲି, ତାଙ୍କର ସବୁ ଦର୍ଶନ କରି ସାଙ୍ଗ ହେଇକି ସବୁ ଗଲୁ ପୁରୀ। ପୁରୀ ଆସିଲୁ ଦାହ କରିବା ପାଇଁ। ସେଇଟା ମୋର ସବୁବେଳେ ଜୀବନର ବଡ଼ ଅନୁଭୂତି। ମୁଁ ସବୁବେଳେ ରାସ୍ତା ସାରା କହିବି, ମୋ ଶାଶୁ ପ୍ରକୃତରେ ମୋତେ ଯଦି ଭଲ ପାଉଥାନ୍ତେ, ନିଶ୍ଚିତ ମୋତେ ଦେଖା କରିବେ, ମୁଁ ତାଙ୍କୁ ଦେଖିବି। ମୋତେ କାହିଁକିନା କହିଥିଲେ ସିଏ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁକୁ ଯିଏ ଚିନ୍ତା କରିବେ, ସିଏ ସମସ୍ତଙ୍କ ଚିନ୍ତା ସିଏ ନିଜେ କରିବେ। ଆମେ ଚିନ୍ତା କରିବା କିଛି ଦରକାର ନାହିଁ, ପ୍ରଭୁ ଆପେ ଆପେ ଆମ ଚିନ୍ତା କରିଦେବେ। ଆମକୁ ଯଦି ପ୍ରଭୁଙ୍କୁ ଡାକିବା, ସେ ନିଶ୍ଚୟ ଆମକୁ ଚିନ୍ତା, ସିଏ ଆମ ଚିନ୍ତା ନିଶ୍ଚିତ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ, ପ୍ରତିଦିନ। ଆମେ 2 ଜଣ ଘରେ ଅଛୁ, ଝିଅମାନେ ସବୁ ବାହା ହେଇଗଲେଣି। ସକାଳ ଆଖି ଖୋଲିଲେ ଜଗନ୍ନାଥ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୋର ଜଗନ୍ନାଥ ଟିଭି କେତେବେଳେ ବି ବନ୍ଦ ନାହିଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍ ଟିକେ? ହଁ, ନା କହିଲେ?
ବୁଲୁ ନାୟକ, ଛତ୍ରପୁର ବ୍ଲକ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ଛୋଟ ପିଲାବେଳୁ ମୋ ବାପା ମା ଚାଲିଗଲେ। ଛୋଟ ହେଇଥିଲୁ, ମାଆଙ୍କର ଦେହ ଖରାପ ହେଲା। କଟକ ଆୟୁଷରେ, କଟକ ଏମି ମେଡ଼ିକାଲରେ 2-3 ଥର ଅପରେସନ୍ ହେଲା। ତାପରେ ବ୍ରହ୍ମପୁର ପରେ ଡେଥ୍ ହେଇଗଲେ। ମା ଡେଥ୍ ହେଲା ପରେ ପରେ ବାବା ମଧ୍ୟ ଡେଥ୍ ହେଇଗଲେ ତାର 2-3 ମାସ ପରେ। ତ ସେଇଠୁ ଦୁଃଖ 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 ହିଁ ଲାଗିଥିଲା। ତ ଆଜି ଆମେ ଅଜା ଆଈ ଘରେ ରହିକିରି ଭାଇ ଭଉଣୀ 3 ଜଣ ବହୁତ କଷ୍ଟରେ ବଡ଼ ହେଇଛୁ ଆମେ। ମୁଁ ତା ସହିତ କିଆ ଫୁଲ ମଧ୍ୟ, ଛତ୍ରପୁର ବ୍ଲକରେ ଯେଉଁ କିଆ ଫୁଲ ଅଛି, ଯେଉଁ କେତକୀ କିଆ ଫୁଲ, ସେ ବେପାର କରିକିରି ମୁଁ ମୋର ଫ୍ୟାମିଲିକି ଭରଣ ପୋଷଣ କରେ। ତା ସହିତ ଦୁଃଖ ହିଁ ଦୁଃଖ ଚାଲିଛି। ଆଜିର ବହୁତ ଖୁସିର ବଡ଼ ବଡ଼ ଖୁସି ହେଉଛି, ଗୁଣପୁର ଏକ୍ସପ୍ରେସ୍ ଆଉଥିଲା ପୁରୀ, ତ ଆସିବାର କିଛି ପ୍ରୋଗ୍ରାମ୍ ନଥିଲା। ତ ମୋର ବହୁତ ସାଙ୍ଗମାନେ ଆସିଛନ୍ତି ଦୂରରୁ, ଏଠି ଆଗରେ ମୋ ସାମ୍ନାରେ ବସିଛନ୍ତି। ତ ସେମାନେ ଆଜି ପ୍ରୋଗ୍ରାମ୍ କଲେ। ତ ଆଜିକି 2 ବର୍ଷ ହେଲା ପ୍ରୋଗ୍ରାମ୍ କରୁଛୁ ଆସୁ ଆସୁ ବୋଲି ଜଗା ପାଖକୁ, ଆଉ ତାଙ୍କର ବୋଧେ ଆଶୀର୍ବାଦ କି କ'ଣ କିଛି ଥିଲା, ତ ଆଜି ଆସିବାର ନଥିଲା। ଗୁଣପୁର ଅଚାନକ ଆସିକି ବସିଲୁ, 2:30ରେ 3ଟାରେ ଏଠି ପହଞ୍ଚିଲୁ। ତ ଆଦେହରେ ସାଙ୍ଗେ ସାଙ୍ଗେ ଲଜ୍ ଭଡ଼ା କାଢ଼ିକି ରହିଲୁ ସେଇଠି। ତ ରହିକିରି ଆଉ ଦର୍ଶନ କଲୁ। ଆଜି ଯେଉଁ ପ୍ରକାର ଦର୍ଶନ ଜଗାଙ୍କର ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କର ଯେଉଁ ହେଇଛି, ମାନେ ମୋ ଲାଇଫରେ 2020ରେ ଆଇଥିଲି, ଆଉ ବର୍ତ୍ତମାନ 2025ରେ ମୁଁ ଆସିଲି। ଜଗାଙ୍କୁ ଆଜି ଯେଉଁ ପୁରା ମାନେ ଖୋଲା ଦର୍ଶନ ହେଲା, ତା ସହିତ ପତିତ ପାବନ ମଧ୍ୟ ଦେଖିଲୁ। ତା ସହିତ ଏବିକା ଯାଇକି ଅନ୍ନପ୍ରସାଦ ସାରିଲୁ, ସାରିକିରି ଆସିଲୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜଗନ୍ନାଥ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସେ ହିଁ ଚାହିଁଲେ ସବୁ କିଛି ହେଇପାରିବ, ତାଙ୍କ ଦ୍ୱାରା ହିଁ ସମ୍ଭବ। କେଉଁ ଜିନିଷ ଅସମ୍ଭବ ନାହିଁ। ସେ ହିଁ କାଳିଆର ଭୁଜ ଜଗନ୍ନାଥ, ସେ ହିଁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟାରେ, ରାତି ସନ୍ଧ୍ୟା ସକାଳ 6, 6:30 ମୁଁ ଉଠି ପଡ଼େ। ତ ସକାଳ 7ଟା 15-20 ମିନିଟ୍ ଦେଖେ, ଆଉ ସନ୍ଧ୍ୟାରେ 6:30, 45, 7ଟା ବେଳକୁ ସେତେବେଳେ ଦେଖେ, ଗୋଟେ 15-20 ମିନିଟ୍ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଦେଖି ମା, ନାଁ କହିଲେ?
ସନ୍ତୋଷିନୀ ଗୌଡ଼। ସନ୍ତୋଷିନୀ ଗୌଡ଼। ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆସିଛି, ଗାଁ ଗଞ୍ଜାମ। କ'ଣ ଅନୁଭୂତି? ପ୍ରଭୁ ତ ମୋତେ ପୁନର୍ଜନ୍ମ ଦେଇଛନ୍ତି, ଆଉ କ'ଣ ତାଙ୍କ ବିଷୟରେ ଅନୁଭୂତି?
ପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି, କ'ଣ କେମିତି ପୁନର୍ଜନ୍ମ ଦେଲେ?
ହେଲେ 2018ରୁ ମୋର ଦେହ ଖରାପ ହେଲା। କେତେ ମାନେ ମେଡ଼ିସିନ ଖାଇ ଖାଇ, କେତେ 5ଟା 6ଟା ଡକ୍ଟର ଦେଖେଇ ଦେଖେଇ ଭଲ ରିପୋର୍ଟ ସବୁ ବାହାରେ। ଯେତେବେଳେ ଡକ୍ଟର କହିଲେ ନାଇଁ, ରିପୋର୍ଟ ତ ସବୁ ଭଲ ବାହାରୁଛି, ତାହେଲେ ତୁମେ ଗୋଟେ କାମ କର, MRI କରିଦିଅ। MRI ଯେତେବେଳେ କଲୁ, ମାନେ ମେରୁଦଣ୍ଡ ଶିର ଦବିଛି ବୋଲି କହିଲେ। କହିଲେ ନିହାତି ତୁମେ ଅପରେସନ୍ କରିବ, ନିହାତି ଅପରେସନ୍ କରିବ ବୋଲି ଆଗରୁ ସେଇଠୁ ମୁଁ ରାଜି ହେଇଗଲି। ମୁଁ କହିଲି ହଉ, କରିବାକୁ ପଡ଼ିବ, କଷ୍ଟ ତ ହେଉଛି ନା, ପ୍ରଭୁ ରଖିଲେ ରଖିବେ, ମାରିଲେ ମାରିବେ, ତାରିଲେ ତାରିବେ, ସେ ପ୍ରଭୁ ଜଗନ୍ନାଥ ଆଗା ଅଛନ୍ତି କହିକିରି ଆଡ଼ମିଟ୍ ହେଲି। ଆଡ଼ମିଟ୍ ହେଲା ପରେ 10 ଦିନ ମୁଁ ଏକୁଟିଆ ରହିଲି ରୁମ୍ରେ। ଏକୁଟିଆ ରହିକିରି 10 ଦିନ ଯେଉଁଦିନ ହେଲା, ଆମର ପରିବାର ଗଲେ, ସେଇଦିନ ମୁଁ ଓଟିକି ଯିବାକୁ ମୋତେ ନେଲେ। ନେଲେ ଯେତେବେଳେ ପ୍ରଭୁକୁ ଡାକିଲି, ମୋର ତିନି ଭାଇ ପଛରେ, ମୁଁ ଆଗରେ, ମୁଁ କାନ୍ଦି କାନ୍ଦି ଯାଉଥାଏ। ମୁଁ ପ୍ରଭୁକୁ ଡାକି ଡାକି ଯାଉଥାଏ। ମୁଁ କହିଲି, ମହାପ୍ରଭୁ ଜଗନ୍ନାଥ, ମୁଁ ତ ମୋତେ ବାପା ଛେମୁଣ୍ଡ କରିଥିଲ ପ୍ରଭୁ, ମୋତେ ଯଦି ମା ଛେମୁଣ୍ଡ କରିଦେବ, ମୋ ପିଲାମାନେ କାହାର ହେବେ ପ୍ରଭୁ? ତମକୁ ହିଁ ତମକୁ ଚିନ୍ତା ଲାଗିବ, ସେ ତମରି ଆଗା, ତମେ ହିଁ ତାଙ୍କୁ ରକ୍ଷା କରିବ, ତମେ ହିଁ ସାହା ଭରସା ମୋର, ଆଉ କିଏ ମୋତେ ସାହା ଭରସା ନାହିଁ। ପ୍ରଭୁକୁ କହିକିରି ଓଟିକି ମୁଁ ଯାଇଥିଲି। ଦିନ 10ଟାରେ ଓଟିରେ ପଶିଲି, ସକାଳ 10ଟାରେ ଓଟିରୁ ବାହାରିଲି। ମହାପ୍ରଭୁ ମୋତେ ପୁନର୍ଜନ୍ମ ଏତିକି ଦେଇଛନ୍ତି, ଆଉ କ'ଣ କହିବି ତାଙ୍କ ବିଷୟରେ ପ୍ରଭୁ?
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି? ପ୍ରଭୁକୁ ହୃଦୟର ସହିତ ଡାକନ୍ତୁ, ପ୍ରାଣର ସହିତ ଡାକନ୍ତୁ। ମହାପ୍ରଭୁ ଜଗନ୍ନାଥ ବିନା ଆଉ କିଏ ନାହିଁ ଆମର ସାହା ଭରସା। ସିଏ ହିଁ ହରତା କରତା ଦୈବ ବିଧାତା, ସିଏ ହିଁ ମହାପ୍ରଭୁ। ଜୟ ଜଗନ୍ନାଥ ସର୍ବ ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଞ୍ଜ ସକାଳେ ସବୁବେଳେ ମୋର ଜୟ ଜଗନ୍ନାଥ। ମୁଁ ନ ଦେଖିଲେ ପାଗଳ। ପିଲାମାନେ ନ ଦେଖିଲେ ମୁଁ ତାଙ୍କୁ କହୁଛି, ଦେଖ ଆଳତି ଦେଖ, ମୁଣ୍ଡିଆ ମାର, ପ୍ରଭୁକୁ ଡାକ, ପ୍ରଭୁକୁ ହୃଦୟର ସହିତ ଡାକ। ପ୍ରଭୁ ଅଛନ୍ତି, ଆମ ପାଖରେ ଅଛନ୍ତି ଆଉ ରହିବେ ସବୁଦିନ ପାଇଁ। ପ୍ରଭୁ ମୁଁ ସବୁବେଳେ କହୁଛି। ମୋ ହଜବେଣ୍ଡ କେବେ ଦେଖେନି, ତାଙ୍କୁ ବୁଝେଇ ବୁଝେଇ ସିଏ ଏବେ ଦେଖୁଛନ୍ତି। ସକାଳ 5ଟାରୁ ଉଠିକି ଆଳତି ଦେଖୁଛନ୍ତି, ସିଏ ବି ମାନିଗଲେ ପ୍ରଭୁଙ୍କୁ। ମୁଁ ପ୍ରଭୁଙ୍କ ବିଷୟରେ ମୁଁ କିଛି ଜାଣିନଥିଲି, ମହାପ୍ରଭୁ ଜଗନ୍ନାଥ ବୋଲି ମୁଁ କିଛି ଜାଣିନଥିଲି ତାଙ୍କ ବିଷୟରେ। ଏବେ ମୁଁ ହୃଦୟର ସହିତ ମହାପ୍ରଭୁ ଡାକୁଛି। ପ୍ରଭୁ ମୋତେ ନୂଆ ଜୀବନ ଦେଇଛନ୍ତି। ପ୍ରଭୁ ମୁଁ କେବେ ଭୁଲି ପାରିବିନି, ଭୁଲିନି। ମହାପ୍ରଭୁ ମୋ ପାଖରେ ଅଛନ୍ତି ଆଉ ରହିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା ସାର୍, ନା?
ପ୍ରଦୀପ୍ତ କୁମାର ପଣ୍ଡା। ମୁଁ ଜଣେ ବୃତ୍ତି ମୋର ଓକିଲ। ମୁଁ ଜଣେ ଭଞ୍ଜନଗର ବାର ଆସୋସିଏସନର ଓକିଲ।
ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନାଇଁ କି?
ଜିରାବାଡ଼ି ଜଗନ୍ନାଥ ପ୍ରସାଦ ଘର। ସବୁବେଳେ ଆମେ ଜଗନ୍ନାଥ ଦର୍ଶନ ପାଇଁ ଆସୁଛୁ। ସବୁଦିନ ଆମର ଭଲରେ ବି ଦର୍ଶନ ହେଉଛି। ଆଉ ବୋଧେ ଏବେ ଚାରିଧାମ କରି ଫେରିଲୁ। ଫେରିଲା ପରେ ଆଜି ଦର୍ଶନ, ଆଜିର ଦର୍ଶନ ଆଚମ୍ବିତ ସବୁ, ଏଇଟା ଆଉ ବର୍ଣ୍ଣନା କରିହେବନି। ଜୀବନରେ ଏମିତି କେବେ ଅନୁଭୂତି ହେଇନଥିଲା, ଆଜି ଯାହା ଅନୁଭୂତି। ଏଇ ଜୟ ଜଗନ୍ନାଥ ଟିଭିରେ ବି କହିବା ବି ଏଇଟା ଗୋଟେ ମୋର ଅନୁଭୂତି। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଆଉ ଅନୁଭୂତି ଭିତରେ ମୁଁ ଗୋଟିଏ ଜିନିଷ କହୁଛି, ମୋର ଝିଅର ସାର୍ଟିଫିକେଟ୍ ହଜିଯାଇଥିଲା। ସେ ଝିଅର ସାର୍ଟିଫିକେଟ୍ ହଜିବା ଭିତରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଠୁ ଦର୍ଶନ କରି ବୋର୍ଡ଼ ଅଫ୍ କାଉନସିଲ୍କୁ ଗଲି। ସେଠି ଯିଏ ଲେଡ଼ିସ୍ ଜଣେ ବସିଥିଲେ, କୁଆଡ଼େ ଆସିଛ, କାହିଁକି ଆସିଛ? ମୁଁ କହିଲି, ଝିଅର ସାର୍ଟିଫିକେଟ୍ଟା ହଜିଯାଇଛି ତ ସେଥିପାଇଁ ଆସିଛି, ଆଉ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ମୁଁ ସେମିତି କାହାର ତୁମେ କହିଦେଲେ କ'ଣ ମୁଁ ଦେଇଦେବି? ବୋଲେ ଆପଣ ନ ଦିଅନ୍ତୁ, ମୋର ଝିଅଟା ବୋଲି ମୁଁ ଆସିଛି ନା। ଆଉ ତାପରେ ସେ କ'ଣ ହେଇଛି ବୋଲେ ଦେଖିବା। ଆଉ ମୁଁ କହିଲି ହଉ ଦେଖିବା। ହେଲେ ମୁଁ ସେମିତି ବସିକି ରହିଲି ସେ ଅଫିସରେ। 3ଟା ବେଳେ ସେ ଖାଇକିରି ଫେରିଲେ। ଫେରିଲା ପରେ ମୋତେ ପଚାରୁଛନ୍ତି, ଆପଣ ଆହୁରି ବସିଛନ୍ତି? ମୁଁ କହିଲି ହଁ ବସିଛି, ଆଉ ଝିଅଟା ପରା ସେଥିପାଇଁ ବସିଛି। ଆଉ କେତେ ସମୟ ପରେ ସେ ଡାକିଲେ, ମୋତେ ସାର୍ଟିଫିକେଟ୍ଟା ଦେଇଦେଲେ। ଇଆଡ଼େ ମୁଁ ମନେ ମନେ ଜଗନ୍ନାଥଙ୍କୁ ଡାକୁଥାଏ, ଆଠୁ ଜୀବନରେ ମୋର ଆଉ କେବେ ସେମିତି। ସେ ଅଫିସର ଲୋକମାନେ କହିଥିଲେ ଆପଣ ମାସ ପରେ ପାଇବେ, ପାଇବା କଥା ଆଜି କେମିତି ପାଇଲେ, ଆପଣ ବଡ଼ ଭାଗ୍ୟବାନ ଲୋକ। ଏଇଟା ହିଁ ମୋର ଗୋଟେ ଅନୁଭୂତି। ଆଉ ଏମିତି କେତେ ଅନୁଭୂତି ଅଛି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭକ୍ତି ରଖିଲେ ଜୀବନର ସମସ୍ତ କଷ୍ଟ ଦୂର ହେଇଯିବ ଏବଂ ଆଶା ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସବୁବେଳେ, ଏକଦମ ସବୁବେଳେ। ଗୋଟେ କେହି ବିଶ୍ୱାସ କରିପାରିବେନି। ମୁଁ ଯେଉଁଠିକି ଗଲେ ବି ମୋ ଝିଅମାନଙ୍କୁ କହେ ଯେ ତୁମେ ଜୟ ଜଗନ୍ନାଥ ଟିଭି ଚାନେଲ ଲଗେଇଛ ନା ନାହିଁ, ଯଦି ଲଗାଅ ଶୀଘ୍ର ଲଗାଅ ଦେଖ। ଏମିତି ହେଇକିରି ଏ ଜିନିଷଟା ଜୀବନରେ ଘଟିଛି। ଆଉ ଗତ ଥର ବି ଆସିଥିଲି, ଆପଣ ଏଇଠି କରୁଥିଲେ ଯେ ମୋତେ ଟାଇମ୍ ହେଲାନି।
ସେଥିପାଇଁ ମୁଁ ଚାଲିଗଲି। ଆଜି ମୁଁ ଏଇଟା କହିକିରି ମୁଁ ନିଜକୁ ଭାଗ୍ୟବାନ ଭାବୁଛି। ଆପଣଙ୍କ ସହିତ ଦେଖା ହେବାଟା ବି ମୋର ଗୋଟେ ଭାଗ୍ୟ।
ସେମିତି କିଛି ନାହିଁ, ଆପଣମାନଙ୍କର କାର୍ଯ୍ୟକ୍ରମ ଇଏ 2-3 ସମୟ ଆମର ଚାଲିଛି କାର୍ଯ୍ୟ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଯେତେବେଳେ ଆସିଲେ ସମୟ ଅନୁସାରେ କହିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ଆଜ୍ଞା, ମୋ ନାଁ ଦଣ୍ଡପାଣି ପ୍ରଧାନ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଭଗବାନପୁର ପଞ୍ଚାୟତ ଲୁଣିଆଉଟି ଗ୍ରାମରୁ ଆସିଅଛି।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ। ଆଚ୍ଛା, ନାଁ କ'ଣ କହିଲେ?
ଦଣ୍ଡପାଣି ପ୍ରଧାନ।
ଦଣ୍ଡପାଣି, ବହୁ ପୁରୁଣା ଦଣ୍ଡପାଣି ସାରେ। ଭଲ ଅଛନ୍ତି ଟି?
ଆଜ୍ଞା।
ଦଣ୍ଡପାଣି ସାରେ ଆସିଥିଲେ କମ୍ବୁ ପାଣିକି ଦେଖିବା ପାଇଁ, ଦର୍ଶନ କରିସାରିଲେ ନା ନାଇଁ?
ଆଜ୍ଞା, 2 ଥର ଦର୍ଶନ ସାହାଣ ମେଲା।
ମାନେ ଦଣ୍ଡପାଣି ପୁଣି 2 ଥର ଦର୍ଶନ କଲେ, ବଢିଆ କଥା ଆଉ। ଆଚ୍ଛା ହଉ, ଦଣ୍ଡପାଣି ସାରେ କ'ଣ ରହିଛି ଅନୁଭୂତି?
ଆଜ୍ଞା, 2022 ମସିହା, ଆମେ ହେଉଛୁ ଚାଷୀ ଲୋକ, ଆଉ ଜମିକି ଯାଇଥିଲି, ମୁଗ ଉପୁଡ଼ା ହେଉଥିଲା, କିନ୍ତୁ ମୁଗ ଧରିକି ଆସିବା ସମୟରେ ହୁଡ଼ା ଗଡ଼ିଲା ବେଳକୁ ଗୋଡ଼ ତଳେ ନାଗ ସାପ ଯାଉଛି, ମୋର ଆଉ ଲକ୍ଷ୍ୟ ନାହିଁ। ବିରାଟ ନାଗ ସାପ, 5 ଫୁଟ 5.5 ଫୁଟ ହେବ। ମୁଁ ଗୋଡ଼ କିନ୍ତୁ ଉଠେଇନି କି ସିଏ ମୋ ଉପରେ କୌଣସି ଆଘାତ କରିନି, କିନ୍ତୁ ଠାକୁର ମୋତେ ଭଲରେ ରଖିଛନ୍ତି।
କେତେ ଦୂରରେ ଥିଲା ସେ ନାଗ?
ଆଜ୍ଞା, ଗୋଡ଼ ତଳେ ସିଧା ପାସ୍ କରିକି ଗଲା।
ଓ, ପୁରା ମଝିରେ ପୁଡ଼ା ତଳେ?
ମଝିରେ ଆଜ୍ଞା, ଦି ଗୋଡ଼ ତଳେ ପାସ୍ କରିକି ଗଲା ଆଜ୍ଞା।
ନାଇଁ, ବାସ୍ତବରେ ନାଗ କ୍ରୂର ନୁହେଁ। ଯେପର୍ଯ୍ୟନ୍ତ ତାକୁ ଆପଣ ଟଚ୍ କରିନାହାନ୍ତି ବା ଛୁଇଁ ନାହାନ୍ତି, ତା ଦେହରେ ଟିକେ ନ ବାଜିଛନ୍ତି, ସେ କିଛି କରିବନି, ସେ ସେମିତି ଚାଲିଯିବ। ସେ ବେଳ ପଡ଼େ ଏମିତି ଉପରେ ଚଢ଼ିକିରି ବି ପଳେଇବ, ତ ସହଜ ତ ଯାଏନି, କିନ୍ତୁ ନାଗ ସାଙ୍ଗେ ନ ଲାଗିଲେ ସେ ମାରିବନି। ଆଉ ଇଏ ତାପରେ ମହାପ୍ରଭୁ ଗୋଡ଼ ପଡ଼ିନି, ଭାଗ୍ୟ ଭଲ, ଗୋଡ଼ ପଡ଼ିଥିଲେ ଚୋଟ ପକେଇ ଦେଇଥାନ୍ତା। ମହାପ୍ରଭୁଙ୍କ ଦୟା ଇଏ।
ଆଜ୍ଞା।
କେବେର କଥା ଇଏ?
ଆଜ୍ଞା, 2022 ମସିହାର ଘଟଣା।
2022। ସେ ନାଗ ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା ହଁ, ଫଣା ତାର ଦେଖିଛି।
ଫଣା କେତେବେଳେ ଦେଖିଲେ? ତ ସିଧା ଗଲା, ଫଣା କେମିତି ଦେଖିଲେ?
ଫଣା ତାର କଠଉ ଚିହ୍ନ ରହିଛି।
କଠଉ ଚିହ୍ନ ରହିଛି। ଆପଣ ନାଗ ଚିହ୍ନିବାର ଇଏ, ନାଗ ଆଉ ଢମଣା ହଠାତ୍ ଆପଣ ଜାଣିପାରିବେନି। ଯୋଡ଼ିଏ
କଠଉ ଚିହ୍ନ ଆଜ୍ଞା ରହିଛି ତାର।
କେବଳ କଠଉ ଚିହ୍ନଟି ଯୋଉ ଥିବ, ଯେମିତି ରାମାନନ୍ଦ ତିଲକ କଠଉ ଚିହ୍ନ, ସେଇଟା ହେଉଛି ନାଗ। ଆଉ ଢମଣାର କଠଉ ଚିହ୍ନ ନଥାଏ, ଆଉ ଢମଣାର ଫଣା ନଥାଏ।
ଆଜ୍ଞା।
କିନ୍ତୁ ଦେଖିବାକୁ ନାଗ ଭଳିଆ ହେଇଥାଏ।
ଆଜ୍ଞା।
ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ସବୁବେଳେ।
ଆଉ ଚାଷବାସ ଠିକ ଠାକ ଚାଲିଛି?
ଆଜ୍ଞା।
ହେଲେ କ'ଣ ସବୁ ଚାଷ ହଉଛି?
ଏଇଲେ ଆଜ୍ଞା ଜମି ତ ପଡ଼ିଆ ଚାଷ ହେଉଛି, ଆଉ କିଛି ଫସଲ ନାହିଁ ଆଉ ଆଜ୍ଞା। ପୁଣି ଜୁନ ଜୁଲାଇ ଆଡ଼କୁ ସେ ଧାନ ବୁଣା ହେବ।
ଆପଣ ଯୋଉଠି ବି ଯିବେ, ଯିଏ ପଚାରିବେ, ମୁଁ ଜଣେ କୃଷକ କହିବାକୁ କେବେ କୁଣ୍ଠାବୋଧ କରିବେନି। କାହିଁକି ନା ଆମର ଶିରା ପ୍ରଶିରାରେ ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ଇଏ ସବୁ ଚାଷର, ଜଣେ କୃଷର। ଆମ କୃଷି ପ୍ରଧାନ ଦେଶ ହେଉଛି ଆମ ଓଡ଼ିଶା। ଆଉ ସେମାନେ ସିନା ଫସଲ ଅମଳ କଲେ ଆମେ ଖାଇଲେ ବଞ୍ଚିବା, ନହେଲେ ଆମେ କେତେ ପ୍ୟାକେଟ୍ କିଣିକିରି କୁଆଡ଼ୁ ବିଦେଶୀକି ପୋଷିବା? ଆମର ଯେଉଁ କଥା ନାହିଁ କି, ମଟର ବସା ବିଦେଶୀ ପୋଷା, ସେତେବେଳେ ଗୋଟେ କଥା ନଥିଲା, ଆଉ ମଟରରେ ବସିବା, ବିଦେଶୀକି ପୋଷିବା ନା। ଆଉ ଚାଷୀ କ'ଣ କରେ? ସେ ଯାହା କିଣେ ଦୁଆରେ, ଯାହା ବିକେ ଦୁଆରେ, ଲାଭ ଲୋକସାନି ତା ହାତରେ। ତେଣୁ ଜଣେ ଚାଷୀର ପରିଶ୍ରମ ଆମ ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ବନ୍ଦନା ବେହେରା।
ସିଧା ଚାହିଁ।
ବନ୍ଦନା ବେହେରା।
ବନ୍ଦନା ବେହେରା। କୋଉଠୁ ଆସିଛନ୍ତି ମା?
ଆମେ ହାଇଦ୍ରାବାଦରୁ ଆସିଛୁ।
ହାଇଦ୍ରାବାଦରୁ। ତମ ଘର ତ ହାଇଦ୍ରାବାଦ ନୁହଁ, ଓଡ଼ିଶା ଲୋକ ତ।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଘର। ଆଉ ହାଇଦ୍ରାବାଦୀ କାହିଁ ହେଇଯାଉଛ? ହେଲେ ବିରିୟାନୀ ଫିରିୟାନୀ ଖାଇକି।
ନାଇଁ, ମୁଁ ନନଭେଜ ଖାଏନି।
ବିରିୟାନୀ ଖାଅନି? ଆରେ ବା, ପୁରା ପିଓର ଭେଜ।
ହଁ।
ଦେଖିଲେ ବଢ଼ିଆ ନା। ଆଉ କେବେ ମନ ହେଇନି ଏଇ ଯେ ହାଇଦ୍ରାବାଦୀ ବିରିୟାନୀ ଫେମସ୍ ଖାଇନ, କେବେ ମନ ହେଇନି?
ହେଇଛି, ଛୁଆ ପିଲାମାନେ ଖାଆନ୍ତି, ମୁଁ ଖାଏନି।
ମାନେ ଦେଖନ୍ତୁ କେତେ ବଢ଼ିଆ କଥା। ତେବେ ଯାହା ବି ହଉ, ଭଲ କଥା। ଘର କେନ୍ଦ୍ରାପଡ଼ା, ରହୁଛନ୍ତି କର୍ମକ୍ଷେତ୍ର ହାଇଦ୍ରାବାଦ, ଆଉ କ'ଣ? ଆଉ ହାଇଦ୍ରାବାଦରୁ ସିଧା ପୁରୀ?
ନାଇଁ, ଗାଁକୁ ଯାଉଥିଲୁ ଆଜି। କାଲି କେମିତି ଛୁଆ ପିଲାମାନେ କହିଲେ ପୁରୀ ଯିବା ମାମା, ହଠାତ୍ ଡୋରି ଲାଗିଲା ଆସିଛୁ। ଏବେ ଯାଏଁ ଦର୍ଶନ ହେଇନି, କିନ୍ତୁ ଦର୍ଶନ କରିବାକୁ।
ମହାପ୍ରଭୁଙ୍କର ବନକ ଲାଗି ଚାଲିଛି। ବନକ ଲାଗି ନୀତି ସରିଲା ପରେ ଆପାତତଃ 10ଟା ପରେ ଦର୍ଶନ ଆପଣ ପାଇବେ। କ'ଣ ରହିଛି ଅନୁଭୂତି ଜୀବନ କାଳ ଭିତରେ?
ଅନୁଭୂତି ତ ବହୁତ। ସ୍ୱାମୀଙ୍କର ଏବେ ହାର୍ଟ ଅପରେସନ୍ ହେଲା, ବହୁତ ଠାକୁରଙ୍କୁ ଡାକି ଡାକି ସେ ବହୁତ ଭଲ ହେଇଛନ୍ତି।
ଏବେ ବି ଠାକୁରଙ୍କୁ ଆସିଛୁ ଦର୍ଶନ ପାଇଁ। କେମିତି ତାଙ୍କୁ 8 ମାସ ହବ।
ଅପରେସନ କେବେ ହେଲା? 8 ମାସ ହେଲା।
ଆଜ୍ଞା। କେମିତି ତାଙ୍କୁ ଭଲ ରଖନ୍ତୁ, ମୋ ଛୁଆମାନଙ୍କୁ ଭଲ ରଖନ୍ତୁ, ସେତିକି ଠାକୁରଙ୍କ ପାଖରେ ମୋର ଅନୁଭୂତି। ଆଉ କ'ଣ କହିବି ଜଗନ୍ନାଥ ବିଷୟରେ?
ହଁ, କୁହନ୍ତୁ।
ସେ ତ ଠାକୁର, ଯାହା ଡାକିଲେ ବି ସେ ଡାକ ଶୁଣୁଛନ୍ତି ସବୁବେଳେ। ଆଉ ଠାକୁରଙ୍କ କଥା କ'ଣ କହିବି ଆଉ।
ନାଇଁ, ଆପଣ ଅପରେସନ ହେଲା, ଅପରେସନ ସବୁ ସକ୍ସେସ୍ ହେଇ ବର୍ତ୍ତମାନ ସବୁ ଠିକ ଠାକ?
ଏବେ ଠିକଠାକ୍ ଅଛି, ମେଡ଼ିସିନ ଖାଉଛନ୍ତି, ଠିକଠାକ୍ ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ସମ୍ମାନ କରନ୍ତୁ, ଆସିକି ଦର୍ଶନ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ହିଁ ସବୁ ଯାହା ମାଗିବେ ହିଁ ଭଗବାନ ଦେଉଛନ୍ତି ବି, ଦେବେ ବି, ଏତିକି ବିଶ୍ୱାସ ମୋର ଭଗବାନଙ୍କ ଉପରେ ଅଛି। ଠାକୁରଙ୍କୁ ଡାକୁ ସବୁବେଳେ, ଭଗବାନଙ୍କୁ ଜଗନ୍ନାଥଙ୍କୁ ଭରସା କରନ୍ତୁ ସବୁ, ଏତିକି କହିବି ଜଗନ୍ନାଥଙ୍କୁ।
ଭଲ କଥାଟିଏ, ସଦାବେଳେ ତାଙ୍କୁ ଭରସା ରଖିଥାନ୍ତୁ, ଆଶା କେବେ ତୁଟାନ୍ତୁନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଆପଣଙ୍କ ଲାଇଭ୍ ଦେଖେ, ସକାଳ ସନ୍ଧ୍ୟାରେ ଦ୍ୱାରଫିଟା ଦେଖେ, ଅନୁଭୂତି ନମିତା ଠାକୁରଙ୍କର ସବୁ ପ୍ରୋଗ୍ରାମ ଦେଖେ ମୁଁ।
ସେୟାର କର। ଆଉ କିଏ ଓଡ଼ିଆ ଅଛନ୍ତି ସେଠି ପାଖରେ?
ଆଜ୍ଞା, ଆମେ ହାଇଦ୍ରାବାଦରୁ ଆମର ଯାହା ଆସିଛନ୍ତି, ପୁଅ, ଝିଅ, ଝିଆରୀ, ମୋ ହଜବେଣ୍ଡ, ଶାଶୁ ସବୁ ଆସିଲୁ ସାଙ୍ଗ ହେଇକି ଆସିକି।
ସମସ୍ତେ ସେଇଠି ରହୁଛନ୍ତି?
ଆଜ୍ଞା, ଆମ ଫ୍ୟାମିଲି ସବୁ ହାଇଦ୍ରାବାଦରେ ରହୁଛୁ। ଏବେ ଆସିଲୁ ତ ହଠାତ୍। ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜଣେ ଜଣେ ଜଣେଇକି ଆସନ୍ତୁ। ଦେଖି ନା।
আমার নাম সুস্মিতা মুখার্জি। আমি সিঙ্গার, মিউজিশিয়ান, আমি ভজন।
নামটি কি?
সুস্মিতা মুখার্জি।
সুস্মিতা মুখার্জি, কলকাতা থেকে।
কলকাতা থেকে আসছি, কলকাতা থেকে আসছি।
আজকে দর্শন ভালো হয়?
আজকে দর্শন তো হলো না, কালকে আবার আসবো। গতকাল দর্শন ভালো হয়েছে, আজকে দর্শন হলো না, কালকে হবে।
এমনি কতবার হয়েছে দর্শন বাবার?
বহুবার, আমি বছরে 3-4 বার আসি, অনেকবার আসি আমি, রথে টথে সব আসি, রথে।
বর্ষের 3-4 বার আসে না? আচ্ছা, কিছু অনুভূতি আছে?
হ্যাঁ, জগন্নাথ আমার প্রাণ, আমার প্রাণ জগন্নাথ, আমি ওনার বিরাট ভক্ত।
কিরকম আপনার যে বলছি কি আমার প্রাণ, এটা কিরকম বিশ্বাস হয়?
আমি ভীষণ ওনাকে ফিল করি। হ্যাঁ, আমি ওখানে গান করি, মন্দিরেও গান করেছি।
গান তো করবে, আপনি তো সিঙ্গারও গান করবে না তো কি করবে? নেই, অনুভূতিটা বলুন, অনুভূতি কি আছে জগন্নাথ বাবার কাছে, কি অনুভূতি পাওয়া যায়?
মানে মোটামুটি যা চাই তাই পাই।
কি একটা উদাহরণ?
এই যখনই ইচ্ছে হয় এখানে আসবো, সব টিকিটের ব্যবস্থাও হয়ে যায়, ঘরেরও ব্যবস্থা হয়ে যায়, ওনার দর্শনও ভালো পাই, এইরকম আর কি। এবং আমার গানের ক্ষেত্রেও খুবই উন্নতি হচ্ছে, এইরকম আর কি, এই আর কি। হ্যাঁ, আমি রেডিও টিভি সব জায়গায় গাই। হ্যাঁ।
একটা জগন্নাথ ভজন, এক পদ।
জয় নারায়ণ ব্রহ্মপরায়ণ শ্রীপতি কমলাকান্তম নাম অনন্ত কারাগ বড়ম শেষনা পায়োন্তম। জয় নারায়ণ ব্রহ্মপরায়ণ শ্রীপতি কমলাকান্তম।
बहुत अच्छा लग रहा है, सुंदर है। हाँ, एक तो सुर मेंटेन करे अपने।
Regular, regular, regular.
একটা और ভজন বলুন।
और ভজন। ভজরে ভইয়ো নাম জপো, হরি নাম জপো অবিরাম, হরি নাম জপো অবিরাম, হরি বিনা চিন্তা না করো, হরি বিনা চিন্তা না করো, पूरन होवे मन काम, पूरन होवे मन काम, हरि नाम जपो अविराम, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hari ନାମ ଜପୋ ଅବିରାମ।
ବହୁତ ସୁନ୍ଦର, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ନା କହିଲେ?
ଦେବେନ୍ଦ୍ର ମହାପାତ୍ର।
କୋଉଠୁ ଆସିଛନ୍ତି?
ଆନନ୍ଦପୁର, କେଉଁଝର।
ଆନନ୍ଦପୁର, କେଉଁଝର। କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ଗତ ବର୍ଷ ମୁଁ ଆସିଥିଲି, ମୋର ଏଇ ଜାଗାରେ ପେନ୍ ହେଉଥିଲା, କିନ୍ତୁ ମହାପ୍ରଭୁଙ୍କୁ ଠାକୁରଙ୍କୁ ଡାକିକି ଗଲି, ଯଦି ମୋର ଠିକ୍ ହେଇଯାଏ ବାନା ବାନ୍ଧିବି। ଭୁବନେଶ୍ୱର ଫୁବନେଶ୍ୱର ଯାଇକି ଦୁନିଆ ମେଡ଼ିସିନ ଖାଇନି, ହେଲାନି। ଏଇ ଠାକୁରଙ୍କୁ ଡାକିବାରେ ମୋର ସଫଳ ହୋଇଛି। ତେଣୁକରି ମୁଁ ଠାକୁରଙ୍କ ପାଖରେ ଏତିକି କହିବି।
ମହାପ୍ରଭୁଙ୍କ ଦୟାରୁ ସବୁ ଠିକ। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତେ କହିବେ, ପ୍ରଭୁଙ୍କୁ ସମସ୍ତେ ଭରସା ରଖନ୍ତୁ, ଅନ୍ତର ଭିତରେ ଡାକନ୍ତୁ, ସେ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳୁ ଦେଖେ। ଡ୍ୟୁଟି ଆହୁରି ଟିକେ ବାନ୍ଧି ହେଇଯାଏ ଲୋକ।
କ'ଣ ଡ୍ୟୁଟି କରନ୍ତି?
ମୁଁ ଗ୍ରୋସରୀ ହୋଲସେଲ୍ ଡିଲରରେ ମାରୱାଡ଼ି ପାଖରେ ରହୁଛି।
ହଉ, ଭଲ କଥା। କ'ଣ ଅଛି, କିଛି ତ କରୁଛନ୍ତି ନା, କର୍ମକ୍ଷେତ୍ରରେ ଅଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ଅପନାଥ ଜଗନ୍ନାଥ ନାଇଁ କି? ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଛି ସୁଖ, କିଛି ଦୁଃଖ, କିଛି ହସ ଆଉ କିଛି ଭଜନ ସନ୍ଧ୍ୟା ସହିତ ଆଜିର ଇଏ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ଆମେ ବଢ଼େଇବାକୁ ଯାଉଛେ, ସାଙ୍ଗ କରିବାକୁ ଯାଉଛେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସାଙ୍ଗ କରିବାକୁ ଯାଉଛେ, ତା ପୂର୍ବରୁ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗାଇବା ପାଇଁ ସଦାବେଳେ ଇଚ୍ଛା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।